Muted.
ଶ୍ରୀଅରବିନ୍ଦଙ୍କ ରଚନା ଭିତରେ ଏଇ ଶବ୍ଦ ଆମେ ସମସ୍ତେ ଦେଖନ୍ତି। ତାକୁ ଶକ୍ତି ବୋଲି ସେ ବର୍ଣ୍ଣନା କରିଛନ୍ତି, ଚେତନା ବୋଲି ବର୍ଣ୍ଣନା କରିଛନ୍ତି, ସୃଷ୍ଟି କହିଛନ୍ତି, ଭୂମି ବୋଲି ବି କହୁଛନ୍ତି, ଗୋଟେ ସ୍ତର ବୋଲି ବି କହୁଛନ୍ତି, ଜଗତ ବୋଲି ବି କହୁଛନ୍ତି। ଆଜି ଆମେ ସୃଷ୍ଟିରେ ଯାହା ସବୁ ଦେଖୁଛୁ, ଇଏ ସବୁ ଆରମ୍ଭ ବେଳେ ଏମିତି ନଥିଲା। କ୍ରମ ବିକାଶ ଘଟି ଘଟି ଧୀରେ ଧୀରେ ଚେତନା ପରେ ଚେତନା ସବୁ ଖୋଲି ଖୋଲି ଚାଲିଛି। ତେଣୁ ଆଜି ମନୁଷ୍ୟ ଯୋଉ ସ୍ତରରେ ଆସିକି ଆମେ ଏଠି ପ୍ରବେଶ କରିଛୁ, ବର୍ତ୍ତମାନ ଯୋଉ ସଭ୍ୟ ଶିକ୍ଷିତ ସମାଜରେ ଆମେ ପାଦ ଦେଇଛୁ, ମଣିଷ ତାର ସର୍ବୋଚ୍ଚ ସ୍ତର କହିଲେ ଆସିକି ମନର ସ୍ତରରେ ପହଞ୍ଚିଛି। ଅର୍ଥାତ୍ ମାନସିକ ସ୍ତରଟି ଆମ ପାଖରେ ବିକଶିତ ହେଇସାରିଛି ବୋଲି ଆମେ କହିପାରିବା। ତାମାନେ ଏହା ପୂର୍ବରୁ ଆହୁରି ପ୍ରାଣଭୂମି ଅଛି, ତାମାନେ ଅତୀତରେ ମଧ୍ୟ ପ୍ରାଣଭୂମି ବିକଶିତ ହେଇସାରିଛି, ଜଡ଼ଭୂମି ମଧ୍ୟ ବିକଶିତ ହେଇସାରିଛି। ଏଇ ତିନିଟି ସ୍ତରକୁ ନେଇକି ବର୍ତ୍ତମାନ ଦେଖୁଛୁ, ଉଦ୍ଭିଦ ଜଗତ ଦେଖୁଛୁ, ପଶୁ ଜଗତ ଦେଖୁଛୁ ବା ମନୁଷ୍ୟ ଜଗତ। ଏଇ ତିନି ପ୍ରକାର ଜାତି ବା ତିନି ପ୍ରକାର ଜଗତକୁ ଆମେ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଆମେ ଦେଖୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ ମା ଏଇ ତିନିଟି ସ୍ତର କଥା ଖାଲି ତାଙ୍କ ଦର୍ଶନ ସେ କହୁନାହାନ୍ତି। ଏହାର ଅତୀତରେ ଆହୁରି ଅନେକ ସ୍ତର ବି ଅଛି, ଭବିଷ୍ୟତରେ ମଧ୍ୟ ପ୍ରକଟ ହେବାକୁ ଆହୁରି ଅନେକ ସ୍ତର ମଧ୍ୟ ରହସ୍ୟାବୃତ ହେଇକି ଅଛି। ସ୍ତର ପୂର୍ବରୁ ମଧ୍ୟ ଆହୁରି ଅନେକ କିଛି ଅଛି ମଣିଷ ପଛକୁ, ଏବଂ ମଣିଷର ଭବିଷ୍ୟତକୁ ମଧ୍ୟ ଆହୁରି କିଛି ସ୍ତର ମଧ୍ୟ ଅଛି। କିନ୍ତୁ ଏସବୁ ଏତେ ସୂକ୍ଷ୍ମ ବା ଏତେ ଅଦୃଶ୍ୟ ଜିନିଷ ଯେ ଆମେ ତାକୁ ମନରେ କଳ୍ପନା କରିବା ସବୁଠାରୁ ପାଇଁ କଠିନକର ଜିନିଷ। ଏସବୁ ଆମ ପାଇଁ ଦୁଷ୍ପ୍ରାପ୍ୟ ଜିନିଷ। ମାନସିକ ତାକୁ ପ୍ରାପ୍ତ ହବା ବା ତା ଅବସ୍ଥାକୁ ଯାଇ ପହଞ୍ଚିବା ଇଏ ମାନସିକ ସ୍ଥିତି ପକ୍ଷେ କଷ୍ଟସାଧ୍ୟ ଜିନିଷ। ମନର ନିମ୍ନକୁ ଆପଣ ଦେଖିବେ ଅନେକ ସ୍ତର ଅଛି, ମନର ଉର୍ଦ୍ଧ୍ୱକୁ ମଧ୍ୟ ଅନେକ ସ୍ତର ଅଛି। ଆମେ ଯାହାକୁ ମନ ବୋଲି କହୁଛୁ ସେଇଟା ଗୋଟେ ସୂକ୍ଷ୍ମତମ ସତ୍ତା। ମନକୁ ତ ଦେଖିପାରୁନୁ, ମନ ହଉଛି ଏକ ସୂକ୍ଷ୍ମତମ ସତ୍ତା। ଅର୍ଥାତ ଏ ସଂସାରରେ ସବୁ ଜ୍ଞାନକୁ ଯିଏ ଆହରଣ କରୁଛି ସେ ହଉଛି ଆମର ମନ। ଆମେ ଯେମିତି ଗୋଟେ ଆମର ସ୍ଥୂଳ ଶରୀର ଦେଖୁଛୁ, ଏ ସ୍ଥୂଳ ଶରୀର ପଶ୍ଚାତରେ ଆହୁରି ମଧ୍ୟ ଗୋଟେ ଆମର ସୂକ୍ଷ୍ମ ଶରୀର ଅଛି। ଏବଂ ଆମ ଶାସ୍ତ୍ରରେ କୁହାଯାଇଛି ସୂକ୍ଷ୍ମ ଶରୀର ପଶ୍ଚାତରେ ଆହୁରି 18ଟି ତତ୍ତ୍ୱ ଅଛି। ସେ 18ଟି ତତ୍ତ୍ୱ କଣ? 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ପ୍ରାଣ, ହେଲା 3, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ପ୍ରାଣ, 15 ହେଲା। ଆଉ ଗୋଟେ ମନ, ବୁଦ୍ଧି, ଅହଙ୍କାର। 5 ଜ୍ଞାନେନ୍ଦ୍ରିୟ କଣ? କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, ଯାହାକୁ ଆମେ କହୁଛୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। 5 କର୍ମେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ କଣ? ବାକ୍, ହସ୍ତ, ପାଦ, ଜନନେନ୍ଦ୍ରିୟ, ମଳଦ୍ୱାର ବୋଲି କୁହାଯାଉଛି। 5 ପ୍ରାଣ କଣ? ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ। ଆଉ ଯୋଉ ତିନିଟି ହେଲା ମନ, ବୁଦ୍ଧି, ଅହଙ୍କାର। ମନ ହଉଛି ତା ଭିତରେ ଏକ ସତ୍ତା। ଏଇ 18 ତତ୍ତ୍ୱ ଆମ ଶରୀର ଭିତରେ ଅଛି ବା ଏଇ 18 ତତ୍ତ୍ୱକୁ ନେଇ ଆମ ଶରୀର ଗଠିତ, ତାହାରି ଭିତରେ ମନ ହଉଛି ଗୋଟେ ତତ୍ତ୍ୱ। ତେଣୁ ମନ ଭିତରେ ପୁଣି ଗୋଟେ ସଚେତନ ମନ ଅଛି, ପୁଣି ଗୋଟେ ଅବଚେତନ ମନ ବି ଅଛି। ସଚେତନ ମନ ବି ମନର ଏକ ଅଂଶ, ଅବଚେତନ ମନ ବି ମଧ୍ୟ ମନର ଏକ ଅଂଶ। ଆମେ ଯେତେବେଳେ ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ବେଳେ ମନ ନା ସକ୍ରିୟ ଥାଏ ନା ନିଷ୍କ୍ରିୟ ଥାଏ। ମନ ଭିତରେ ଯୋଉ ସବୁ ରେକର୍ଡିଂ ସବୁ ହଉଥାଏ, ଯାହା ସବୁ ଲିପିବଦ୍ଧ ହଉଥାଏ ଏବଂ ଯାହା ଆମ ଭିତରେ ଉଠି ଆସେ, ଆମେ ତାକୁ ସବକନସିୟସ ବା ଅବଚେତନ ମନ ବୋଲି କହୁ। ତେଣୁ ବାରମ୍ବାର ଆମ ମନ ଭିତରେ ଯୋଉ ନକାରାତ୍ମକ ଚିନ୍ତା ଆସେ, ଆମେ ନ ଚାହିଁଲେ ମଧ୍ୟ ଯାହା ଆସେ, ସିଏ ସବୁ ସବକନସିୟସ ଉଠି ଆସେ। ଯେମିତି ପୋଖରୀର ପାଣି ନିର୍ମଳ ଦେଖାଯାଉଥାଏ, ଗୋଟେ ଟେକା ପକେଇଦେଲେ ବା ପଥରଟେ ପକେଇଦେଲେ ତଳୁ ସବୁ ପଙ୍କ ଉଠି ଆସେ ବା ଗୋଳିଆ ପାଣିଟା ହେଇଯାଏ। ତା ଭିତରେ ଅଛି ପଙ୍କଟା ଅଛି, ଉପରକୁ ପରିଷ୍କାର ଦେଖାଯାଉଛି। ଯେମିତି ଉଠି ଆସିକି ପାଣିଟା ଗୋଳିଆ କରିଦିଏ, ଆମ ମନ ସହିତ ବାହାରକୁ ନିର୍ମଳ ଦେଖାଯାଉଥାଏ, ଶୁଦ୍ଧ ଦେଖାଯାଉଥାଏ, ପରିଷ୍କାର ଲାଗୁଥାଏ, ପବିତ୍ର ଭଳି ଲାଗୁଥାଏ। କିନ୍ତୁ ଆମ ଅଜାଣତରେ ମଧ୍ୟ ବେଳେ ବେଳେ ମନ ଭିତରୁ ଏମିତି କଥା ସବୁ ଉଠି ଆସେ, ଯୋଉଟାକି ଆମେ ଜାଣୁନା ବା ଆମେ ସେ ବିଷୟରେ ଚିନ୍ତା କରୁନା। ତେଣୁ ମନର ନିମ୍ନତମ ସ୍ତର ଗୁଡ଼ିକ ହେଲା ଗୋଟେ ଅବଚେତନ ମନ ଆଉ ଗୋଟେ ଅଚେତନ ମନ। ଆମେ ଯାହାକୁ ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଶୁଣିଛନ୍ତି, ଲୋକମାନେ କହନ୍ତି ଅମନ, କୁମନ, ବିମନ, ପୁଣି ମନ, ସୁମନ, ଏଇସବୁ ଶବ୍ଦ କୁହାହେଇଛି। ଆଚ୍ଛା, ମନ ତ ଗୋଟିଏ, କିନ୍ତୁ କାର୍ଯ୍ୟର ଭୂମିରେ ତାର ବିଭିନ୍ନ ପ୍ରକାର କ୍ରିୟା ଅଛି ବୋଲି ହିଁ ତା ନାଁ ସବୁ ଏତେ ପ୍ରକାର ଦିଆହେଇଛି। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆମେ ଗୋଟେ କହୁଛୁ ଅମନ। ଅମନ ମାନେ କଣ? ଅମନ ମାନେ ଅମନଯୋଗିତା ବା ଅନ୍ୟମନସ୍କ ହେବା। ଆପଣ କଣ ରାସ୍ତାରେ ଚାଲିଗଲା ବେଳେ ବେଳେ ଅନ୍ୟମନସ୍କ ହୁଅନ୍ତିନି? ବସି ଘରେ ବହି ପଢୁଥିଲା ବେଳେ କଣ ଅନ୍ୟମନସ୍କ ହେଇକି ବହି ପଢନ୍ତିନି? ବା ଘରେ କିଛି କାର୍ଯ୍ୟ କରୁଥିଲା ବେଳେ ଆମେ କଣ ଅନ୍ୟମନସ୍କ ହେଇଯାଆନ୍ତିନି? ଏଇଟା ତ ହଉଛି ଅମନ। କଣ ଅମନ କହିଲେ ଗୋଟେ ଅନ୍ୟମନସ୍କ ହେଇଯିବା। କିଛି ନହେଲେ ମଧ୍ୟ ଆପଣ ଦେଖିବେ କିଛି ଲୋକ ଚୁପଚାପ ବସିଥିବେ ମଧ୍ୟ।
ଅନ୍ୟମନସ୍କ ହେଇକି ବସିଥିବେ। ତାମାନେ ମନ ଆମ ପାଖରେ ସେଇଠି ନାହିଁ, ମନ ଆମ ନିୟନ୍ତ୍ରଣ ନାହିଁ, ସେ ଆଉ କୁଆଡେ ଚାଲି ଯାଉଛି। ୟାକୁ କୁହାହଉଛି ଅମନ ବା ଅନ୍ୟମନସ୍କତା। ଶ୍ରୀ ଅରବିନ୍ଦ ମାଙ୍କ ଭାଷାରେ ତାକୁ ଅବଚେତନ ମନ ବୋଲି କୁହାଯାଉ। ଆଉ ଗୋଟେ ହଉଛି କୁମନ। ପ୍ରାଚୀନ ଶାସ୍ତ୍ରରେ ଯାହା ଲେଖା ହେଇଛି କୁମନ ବୋଲି। କୁମନ କହିଲେ କଣ? ତାମାନେ ମନଟା ଖରାପ ହେଇଯାଇଛି। ଆପଣ ଦେଖିବେ ବେଳେବେଳେ ଏମିତି କିଛି ଜିନିଷ ମନରେ ପଶି ଯାଇଛି, ନା ଆପଣ ଶାନ୍ତ ହେଇ ବସି ପାରୁଛନ୍ତି, ନା ବିଛଣାରେ ଶୋଇ ପାରୁଛନ୍ତି, ନା ଭଲରେ ଗଣ୍ଡେ ଖାଇ ପାରୁଛନ୍ତି। ଭିତରେ ରାଗ, କ୍ରୋଧ, ଗୋଟେ ଅସ୍ଥିରତା, ଯେମିତି ଆପଣ ଛଟପଟ ହଉଛନ୍ତି। ଇଏ ହଉଛି ଆମ ଭିତରେ ଗୋଟେ କୁମନ। ତାମାନେ ମନଟା ପୁରା ବିଷାକ୍ତ ହେଇଯାଇଛି। ଆଉ ଗୋଟେ ହଉଛି ବିମନ। ବିମନଟା ଖରାପ ନୁହଁ। ବିମନ କହିଲେ ଗୋଟେ ବିଶେଷ ମନ, ମନଟା ଠିକ ଗୋଟେ ଭୂମିରେ ଅଛି ବା ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ସେ ଅଛି। ତାପରେ ଗୋଟେ ସୁମନ। ସୁମନ କହିଲେ ମନ ଭିତରେ ଖୁସି ଅଛି, ପ୍ରସନ୍ନତା ଅଛି, ଉଲ୍ଲାସ ଅଛି, ଆପଣ ଭିତରେ ସନ୍ତୋଷ ଭାବ ଅଛି। ଏଇଟା ହଉଛି ଗୋଟେ ସୁମନ। ସଦିଚ୍ଛା ଅଛି, ସ୍ନେହ ଅଛି, ଶ୍ରଦ୍ଧା ବି ଅଛି, ତାକୁ ସୁମନ ବୋଲି କୁହାଯିବ। ଇଏ ସବୁ ମନର ଗୋଟିଏ ଗୋଟିଏ କ୍ରିୟା। ଯେମିତି ଆପଣଙ୍କର ମୁହଁ ଗୋଟିଏ, କିନ୍ତୁ ସେ ଗୋଟିଏ ମୁହଁରେ ଆପଣ ମୁହଁ ମୋଡୁଛନ୍ତି, ରାଗୁଛନ୍ତି, ହସୁଛନ୍ତି, ଅଭିମାନ କରୁଛନ୍ତି। ଏ ମୁହଁ, ସେଇ ମୁହଁରେ ପାଞ୍ଚ ପ୍ରକାର ଅଭିନୟ ବି କରିହଉଛି ବା ପାଞ୍ଚ ପ୍ରକାର କ୍ରିୟା ବି ଅଛି। ହସିଲା ବେଳେ ଯୋଉ ମୁହଁ, ଅଭିମାନ କଲା ବେଳେ ସେଇ ମୁହଁ ନୁହଁ। ରାଗିଲା ବେଳେ ଯୋଉ ମୁହଁ, ଖୁସି ଥିଲା ବେଳେ ସେଇ ମୁହଁ ନୁହଁ। ତେଣୁ ଗୋଟିଏ ମୁହଁ ଯେମିତି ଆମେ ବିଭିନ୍ନ ପ୍ରକାର ଭଙ୍ଗୀ ବଦଳାଉଛୁ, ମୁହଁ ଚେଞ୍ଜ କରୁନାହୁଁ, ସେମିତି ଆମ ଭିତରେ ଗୋଟିଏ ମନ ଥାଇକି ମଧ୍ୟ ମନ ବିଭିନ୍ନ ସମୟରେ ବିଭିନ୍ନ ଅବସ୍ଥାରେ ସେ ତାହା କ୍ରିୟା କରି କରି ଚାଲିଛି। ଆପଣଙ୍କର ଗୋଟିଏ କଣ୍ଠ, ସେ ଗୋଟେ କଣ୍ଠରେ ପୁଣି 500 କି 1000 ସ୍ୱର କେମିତି ବାହାରୁଛି? କଣ୍ଠ ତ ଗୋଟିଏ, କଣ୍ଠ ତ ବଦଳୁନାହାନ୍ତି, କଣ୍ଠ ତ ଚେଞ୍ଜ ହଉନି। ସେ ଗୋଟିଏ କଣ୍ଠରୁ ଯେମିତି 100 ପ୍ରକାର କି 1000 ପ୍ରକାର ସ୍ୱର ସୃଷ୍ଟି ହଉଛି, ସେମିତି ଆମ ଭିତରେ ଗୋଟେ ମନ ଅଛି, ସେଇ ମନ ହିଁ ଏଇ ସବୁ ଭିତରକୁ କେତେବେଳେ ଖସି ପଡୁଛି। ୟା ଉପରକୁ ମଧ୍ୟ ସେ କୁହନ୍ତି ୟାର ଉର୍ଦ୍ଧ୍ୱ ଜଗତ ବି ଅଛି। ଶ୍ରୀ ଅରବିନ୍ଦ ଉର୍ଦ୍ଧ୍ୱ ଜଗତ କହିଲେ ଉଚ୍ଚତର ମନ ବି ଆମର ଅଛି, ଆଲୋକିତ ମନ ବି ଅଛି, ହାୟର ମାଇଣ୍ଡ, ଇଲୁମିନ ମାଇଣ୍ଡ ବୋଲି କହିଲେ। ତାପରେ ବୁଦ୍ଧି ମନ ବୋଲି କୁହାଯାଇଛି, ଇଣ୍ଟୁସନ ମାଇଣ୍ଡ। ତାପରେ ହଉଛି ଅଧିମାନସ, ଓଭର ମାଇଣ୍ଡ, ତା ଉପରକୁ ଯାଇକି ସୁପର ମାଇଣ୍ଡ, ଅତିମାନସ। ତାହେଲେ ଚୂଡ଼ାନ୍ତ ସ୍ତର ହଉଛି ଯାଇକି ଅତିମାନସ, ସ୍ତର ହଉଛି ଯାଇକି ଅତିମାନସ। ଇଏ ସବୁ ହଉଛି ମନର। ବର୍ତ୍ତମାନ ଏଇ ଯୋଉ କଥା କୁହାହେଲା ଉର୍ଦ୍ଧ୍ୱ ମନ, ଉଚ୍ଚତର ମନ ବା ଆଲୋକିତ ମନ ବା ବୋଧି ମନ ବା ଅଧିମାନସ ବା ଅତିମାନସ, ଇଏ ହଉଛି ମନର ସବୁ ଉର୍ଦ୍ଧ୍ୱ ସ୍ତର ଜଗତର କଥା। ସାଧାରଣ ମନର ଯୋଉ କ୍ରିୟାକଳାପ ଭିତରେ ୟା ଏଇ ଉଚ୍ଚତର ମନର ବିଶେଷ କିଛି ପ୍ରଭାବ ନଥାଏ। ଆମେ ଯେତେବେଳେ ସାଧାରଣ ମନରେ ବଞ୍ଚୁଥାଉ, ଏଇ ଉଚ୍ଚତର ମନ କହନ୍ତୁ, ଆଲୋକିତ ମନ କହନ୍ତୁ ବା ବୁଦ୍ଧି ମାନସର କ୍ରିୟା କହନ୍ତୁ, ଏଇ କ୍ଷେତ୍ରକୁ ସେତେ ସେ ଆସେ ନାହିଁ। ମାନେ ୟାର କ୍ରମୋତ୍ତରଣ ଘଟି ଘଟି ଯାଇକି ଶେଷରେ ମନ ଅଧିମାନସ ଏବଂ ଅତିମାନସ ଆଡ଼କୁ ଯିବ, ସେତେବେଳେ ଯାଇକି ମନଟି ସମ୍ପୂର୍ଣ୍ଣ ଯାଇକି ଦିବ୍ୟ ହବ। ମନଟି ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଏଇ ଅବସ୍ଥାରୁ ତାର ଗୋଟେ କ୍ରମ ବିକାଶ ଘଟିବ, ଆଗକୁ ଯିବ, ତାହେଲେ ଯାଇକି ସେଇ ଅବସ୍ଥାରେ ପହଞ୍ଚିବ ମନ ଯାଇକି ଗୋଟେ ସମ୍ପୂର୍ଣ୍ଣ ସେଇଭଳିଆ ଏକ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଲା ପରେ ମନ ଯାଇକି ଅତିମାନସ ହବ। ତେବେ ଆମମାନଙ୍କ ମନକୁ ଗୋଟେ ପ୍ରଶ୍ନ ଆସିବ। ସେ ପ୍ରଶ୍ନ ହଉଛି, ମନର ଏତେ ସ୍ତର କଣ ପାଇଁ ରହିଲା ଏବଂ ସବୁ ସ୍ତର ଭିତରେ ଏତେ ପାର୍ଥକ୍ୟ କଣ ପାଇଁ ରହିଲା ଏବଂ ସର୍ବଶେଷରେ ଅତିମାନସରେ ପହଞ୍ଚିଲେ ଆମର ଲାଭ କଣ ହବ? ଆମେ ତ ଅଚେତନ ମନ, ଅବଚେତନ ମନ କଣ, ୟାର କ୍ରିୟା କଣ କିଛି କିଛି ଜାଣିଛୁ। ଏପରିକି ଉଚ୍ଚତର ମନ କହିଲେ କି ଆଲୋକିତ ମନ କହିଲେ ୟା ବିଷୟରେ କିଛି ମନ ବୁଝି ହୁଏ। ସମ୍ବୁଦ୍ଧି ମନ କହିଲେ ମଧ୍ୟ କିଛି ମନରେ ବୁଝି ହବ। ଅଧିମାନସ ସମ୍ପର୍କରେ ମଧ୍ୟ ମନ କିଛି ଯାଇପାରିବ, କିନ୍ତୁ ଅତିମାନସ ମନ ସ୍ପର୍ଶ କରିପାରିବ ନାହିଁ, ଛୁଇଁ ପାରିବ ନାହିଁ। ତେବେ ଆମେ ଏତିକି ଖାଲି ସଂକ୍ଷେପରେ ବୁଝିବା ଯେ ଶ୍ରୀଙ୍କ ଲେଖାରେ ସେ କହିଲେ ଅଚେତନ ମନ ହଉଛି ଯୋଉଠି ମନର ଆଉ କ୍ରିୟାଶୀଳତା କିଛି ନାହିଁ, ଯାହାକୁ ଆମେ କହୁଛୁ ଅନକନସିୟସ ମାଇଣ୍ଡ। ସେଠି ଆଉ ମନ ସକ୍ରିୟ ହେବାର ପ୍ରଭାବ ନାହିଁ, ପ୍ରଭାବ ଶୂନ୍ୟ ହେଇଯାଉଛି। ଅବଚେତନ ମନ ହଉଛି ଗୋଟେ ସମ୍ପୂର୍ଣ୍ଣ ସଜାଗ ବା ସଚେତନ ନୁହେଁ, ସେ ସମ୍ପୂର୍ଣ୍ଣ ସକ୍ରିୟ ନୁହଁ, ସଚେତନ ନୁହଁ, ମାତ୍ର ତା ଉପରେ ଯୋଉ ସବୁ ପ୍ରଭାବ ପଡୁଛି ଯୋଉ ମନ ଉପରେ, ସେ ତା ସହିତ ଛାପ ରହିଯାଉଛି। ଅବଚେତନ ମନଟି ସିଏ ଜାଣି ନାହିଁ, ତା ଭିତରେ କିଛି ଛାପ ଯାଉଛି, ତାକୁ ଅବଚେତନ ମନ ବୋଲି କୁହାହଉଛି। ତେଣୁ ଉଚ୍ଚତର ମନ ହଉଛି ଯୋଉ ମନକୁ ଉଚ୍ଚତର ଭାବନା, ଚିନ୍ତା ସବୁ ପ୍ରଭାବିତ ହେଇ ଆସୁଛି। ଆମେ ଉଦାହରଣ ଦେଇପାରିବା, ଲେଖକ କହନ୍ତୁ, ଜଣେ ସୁସାହିତ୍ୟିକ, ଜଣେ ଗାଳ୍ପିକ, ଜଣେ କବି, ସେମାନେ ଗୋଟେ ଉଚ୍ଚତର ମନ ସୋପାନରେ ପ୍ରାୟତଃ ବସବାସ କରନ୍ତି। ନହେଲେ ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ଭାବନାତ୍ମକ ଚିନ୍ତାଧାରା ସେମାନଙ୍କ ପାଖକୁ ଆସନ୍ତା ନାହିଁ। ଗୋଟେ ଉଚ୍ଚତର ମନରେ ଜଣେ ବଞ୍ଚିଲେ ଏଇଭଳି ସବୁ କଥା ସେମାନଙ୍କ ପାଖକୁ ଆସିବ। ଆଲୋକିତ ମନଟାକୁ ମା କହୁଛନ୍ତି ସେ ମନଟା ତ୍ରୁଟି ଶୂନ୍ୟ, ସ୍ପଟଲେସ୍ ବୋଲି କହିଲେ, ମାନେ କଳଙ୍କ ଶୂନ୍ୟ। ଆଲୋକିତ ମନ ଯାହାର ହେଇଯାଇଛି ସେ ବ୍ୟକ୍ତି ଜୀବନରେ କିଛି ଭୁଲ କରିବ ନାହିଁ, କାରଣ ମନଟି ଆଲୋକ ଦୀପ୍ତ, ମନଟି ଉଜ୍ଜଳ ହେଇଛି, ଜ୍ଞାନର ଉଦ୍ଭାସ ହେଇଛି, ସେଠି ସେ ଜୀବନରେ ଭୁଲ କିଛି ଆଉ ଆସିବ ନାହିଁ। ତାମାନେ ଚିନ୍ତା କୁହନ୍ତୁ, ଭାବନା କୁହନ୍ତୁ, କିଛି ବି ମଧ୍ୟ ସେଠି ଭୁଲ ଆସିବ ନାହିଁ। ସତ୍ୟ ଭାବନା, ସତ୍ୟ ସଂକଳ୍ପ, ଏଇଭଳିଆ ସବୁ ଜିନିଷ ଗୁଡ଼ିକ ଆସିବ, ଆପଣ ଜାଣିବେ ସେଟା ହଉଛି ଗୋଟେ ଆଲୋକିତ ମନ। ସମ୍ବୋଧି ମନ ହଉଛି ଜଣଙ୍କ ପାଖରେ ବୋଧ ଜ୍ଞାନ ଆସିଯିବ। ବୋଧ ଜ୍ଞାନ କହିଲେ ଆମେ ଯେମିତି କହନ୍ତି ବେଳେ ବେଳେ ମୋର ବୋଧ ହେଉଛି, ବୋଧ ହଉଛି ମାନେ କିଛି ତା ପାଖରେ ଅନୁଭବ ଆସିଗଲାଣି। ଯେମିତି ରାମକୃଷ୍ଣ ପରମହଂସ ବିବେକାନନ୍ଦ ଦେଖୁ ଦେଖୁ ନେଇଗଲେ, ଏଇ ପିଲା ହଉଛି ସପ୍ତର୍ଷି ମଣ୍ଡଳର ଜଣେ ଋଷି। ଦେଖିଲେ କଣ ଚିହ୍ନିଗଲେ, କହିଲେ ତତେ ମୁଁ ଆଗରୁ ଦେଖିଛି। ଯୋଉଦିନ ସପ୍ତର୍ଷି ମଣ୍ଡଳରେ ଏକ ତାରକା ଓହ୍ଲେଇ ଆସିକି ଭୁବନେଶ୍ୱରୀ ଦେବୀଙ୍କ ଗର୍ଭ ଭିତରେ ପ୍ରବେଶ କଲା, କହିଲେ ସେଇଦିନ ମୁଁ ଜାଣିଲି ଗୋଟେ ମହାନ ଚେତନାର ବିଶିଷ୍ଟ ଗୋଟେ ସତ୍ତାଟିଏ ପୃଥିବୀକୁ ଆସିଲା, ସେ ଗୋଟେ ଭାରତବର୍ଷ ପାଇଁ ବିରାଟ କାର୍ଯ୍ୟ କରିବ। ଏଇଟା ସ୍ୱାମୀ ବିବେକାନନ୍ଦ ଦେଖୁ ଦେଖୁ ରାମକୃଷ୍ଣ ଚିହ୍ନିଦେଲେ, ତାମାନେ ଇଣ୍ଟୁସନ ମାଇଣ୍ଡ, ସମ୍ବୋଧି ମନରେ ବଞ୍ଚୁଥିଲେ। ଶଙ୍କରାଚାର୍ଯ୍ୟଙ୍କୁ ଋଷି ଗୋବିନ୍ଦ ପାଦ ଦେଖୁ ଦେଖୁ ଚିହ୍ନିଗଲେ ଏବଂ ଜାଣିଦେଲେ ଇଏ ଦିନେ ଭବିଷ୍ୟତରେ ମହାନ ଗୁରୁ ହବ, ଶଙ୍କରାଚାର୍ଯ୍ୟ ହବ। ସମ୍ବୋଧି ମନ ଯୋଉମାନଙ୍କର ବିକଶିତ ଥାଏ, ଜଣେ ସେମାନେ ଦେଖିକି କହିଦେଇ ପାରନ୍ତି ଏ ବ୍ୟକ୍ତି ସାଧୁ ପ୍ରକୃତିର କି ଇଏ ଅସାଧୁ ପ୍ରକୃତିର, ଦେଖିଲେ ସେମାନେ କହିଦିଅନ୍ତି। ସେମାନେ କାହାକୁ ସ୍ପର୍ଶ କରିଦେଲେ କାହା ରୋଗ ହେଇଯିବ, କାହାକୁ ଚାହିଁଦେଲେ ବି କାହା ଭିତରେ ଜ୍ଞାନ ହେଇଯିବ, ବା କାହାକୁ କହିଦେଲେ ମଧ୍ୟ ତାଙ୍କ ଜୀବନ ସେଟା ହେଇଯିବ। ଏଇଟା ହଉଛି ସମ୍ବୋଧି ମନର କାର୍ଯ୍ୟକଳାପ, ମାନେ ବୋଧ ଶକ୍ତି ପୁରା ବିକଶିତ ହେଇଚାଲିଛି। ତା ଉପରକୁ ହଉଛି ଅଧିମାନସ। ଅଧିମାନସ ହଉଛି ଯୋଉଟା କି ଦେବାଦେବୀମାନଙ୍କ ସ୍ତର ବୋଲି ଆମେ ବାରମ୍ବାର ପଢିଛନ୍ତି ବା ଜାଣିଛନ୍ତି। ଦେବାଦେବୀ ସ୍ତର କହିଲେ ଶ୍ରୀରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ବା ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ନାରାୟଣ ହୁଅନ୍ତୁ, କାଳୀ ହୁଅନ୍ତୁ। ବାବା ଏକଥା ବି ତାଙ୍କ ବହି ଲେଖିଛନ୍ତି, ଏଇମାନେ ସମସ୍ତେ ଅଧିମାନସ ସ୍ତର। ଏଇ ସବୁ ଦେବାଦେବୀଙ୍କୁ ଆମେ ପୂଜା କରୁଛୁ। ତାମାନେ ସୃଷ୍ଟିର କ୍ରିୟା ଆଜି ପର୍ଯ୍ୟନ୍ତ ଏଇ ସ୍ତର ଯାଇ ଆସିଛି। ୟାର ଉପରକୁ ଯାତ୍ରା କରି ଦେଖିଲେ, କହିଲେ ନା, ୟା ଉପରେ ମଧ୍ୟ ଆହୁରି ଗୋଟେ ସ୍ତର ଅଛି, ଯାହାର ନାଁ ସେ ଦେଲେ ଅତିମାନସ। ତାକୁ ବେଦରେ ରୁଚିତ ବୋଲି ଅତୀତ ଋଷିମାନେ କହୁଥିଲେ, ଉପନିଷଦ ତାକୁ ବିଜ୍ଞାନମୟ କୋଷ ବୋଲି କୁହାଯାଇଛି। ଅତିମାନସ ଭୂମିକୁ ମନ ନ ଆସିବା ଯାଏ ଏ ସୃଷ୍ଟିର ଅପୂର୍ଣ୍ଣତା ରହିବ। ଆଉ ମଣିଷର ଅପୂର୍ଣ୍ଣତା ରହିବା ସାଙ୍ଗେ ସାଙ୍ଗେ ଯେତେ ପ୍ରକାର ସମସ୍ୟା ରହିବ ହିଁ ରହିବ। ମଣିଷର ଅତିମାନସ ଭୂମିକୁ ପହଞ୍ଚିବା ହଉଛି ଭବିତବ୍ୟ, ଅନିବାର୍ଯ୍ୟତାର ଭବିତବ୍ୟ। ଆଉ ସେଇ ସ୍ତରକୁ ଯେପର୍ଯ୍ୟନ୍ତ ଯାଇନାହିଁ, ସମସ୍ୟା କେବେ ମଧ୍ୟ ସମାଧାନ ହବ ନାହିଁ। ଅଧିମାନସ ଭୂମିରେ ସୃଷ୍ଟିର ସମସ୍ୟା ସମାଧାନ ହଉନି। କେମିତି ହଉନି ସେ ତାର ଡିଟେଲ୍ସ ବର୍ଣ୍ଣନା କରୁଛନ୍ତି। ଦିବ୍ୟ ଜୀବନ ଗ୍ରନ୍ଥରେ ସେ ଗୋଟେ ଲାଇନ ଲେଖୁଛନ୍ତି। ସେ କହିଲେ, "Super mind is the grade of existence." ଅତିମାନସ ହଉଛି ଗୋଟେ ସ୍ତର, the grade of existence beyond life, mind and matter. ସେ କହିଲେ ବିୟଣ୍ଡ ମାଇଣ୍ଡ, ମନର ଉପର ସ୍ତର, ଲାଇଫ, ପ୍ରାଣର ସ୍ତର ବା ଜୀବନ ସ୍ତର, ଏବଂ ମ୍ୟାଟର, ଏଇ ଜଡ଼ ବା ଭୌତିକତାର ସ୍ତର। ଅତିମାନସ ହଉଛି ଏ ତିନିଟା ସ୍ତର ଉପରେ, ଜଡ଼, ପ୍ରାଣ, ମନ। ସେ କହିଲେ, "And as mind, life and matter have manifested on this earth, so too must super mind in the inevitable course of things manifest in this world of matter." ସେ କହିଲେ ଯେମିତି ଘଟଣା ପ୍ରବାହରେ ପୃଥିବୀକୁ ଜଡ଼, ପ୍ରାଣ, ମନ ଯେମିତି ଅଭିବ୍ୟକ୍ତ ହେଇଛି, ଠିକ ସେମିତି so too must super mind in the inevitable course of things manifest in this world. ଅତିମାନସ ମଧ୍ୟ ଠିକ ସେମିତି ଅନିବାର୍ଯ୍ୟତା ରୂପରେ ପ୍ରକାଶ ହେବ। ଜଡ଼ ପ୍ରକାଶ ହେଲା, ପ୍ରାଣ ପ୍ରକାଶ ହେଲା, ମନ ପ୍ରକାଶ ହେଲା, ତା ପରବର୍ତ୍ତୀ ଷ୍ଟେପ, ତା ପରବର୍ତ୍ତୀ ଭବିଷ୍ୟତ ଅତିମାନସ, ସେ କାହିଁକି ନ ଆସିବ? ସେ ତା ଯୁକ୍ତି ଦେଲେ, ସାବିତ୍ରୀ ମହାକାବ୍ୟରେ ଯୁକ୍ତି ଦେଲେ, କହିଲେ, "Even as old of man came behind the beast, the high divine successor surely shall come." ସେ କହିଲେ, as of old man came, ଯେମିତି ପଶୁ ଥାଇକି ମଣିଷ ଟିକେ ଆସିଲା, ବିହାଇଣ୍ଡ ଦ ବିଷ୍ଟ, ପଶୁ ପରେ ଯେମିତି ମଣିଷ ଆସିଲା, ସେ ମଣିଷ ପରେ ଅତିମାନବ ଆସିବ। ଏଇଟା ପରବର୍ତ୍ତୀ ଷ୍ଟେପ, ପଦକ୍ଷେପ ଏଇଟା। The high divine successor surely shall come, surely shall come, ନିଶ୍ଚିତ ଆସିବ, ତାକୁ କେହି ଅଟକେଇ ପାରିବେ ନାହିଁ। କାହିଁକି ନା ଏଇଟା ତାର ଭବିଷ୍ୟତ। ଆଉ ଗୋଟେ ଜାଗାରେ ପୁଣି ସାବିତ୍ରୀ ସେ କହୁଛନ୍ତି, "Since God has made this earth, earth must make inner God." Since, ଯେହେତୁ, God has made this earth, ଭଗବାନ ଯେହେତୁ ପୃଥିବୀକୁ ସୃଷ୍ଟି କରିଛନ୍ତି, earth must make inner God, ପୃଥିବୀ ମଧ୍ୟ ଭଗବାନ ସୃଷ୍ଟି କରି। ପୁରା ଲଜିକ ପାଠ ସେ କହୁଛନ୍ତି, ଧର୍ମ ବିଶ୍ୱାସ ସେଥିରେ କିଛି ନାହିଁ। ଭଗବାନ ଯେହେତୁ ପୃଥିବୀକୁ ସୃଷ୍ଟି କରିଛନ୍ତି, ପୃଥିବୀ ମଧ୍ୟ ଭଗବାନ ସୃଷ୍ଟି କରିବ। ଏଥିରେ ଅବିଶ୍ୱାସ କଣ? ସେଥିରେ ଯୁକ୍ତି କରିବାର କଣ ଅଛି? ଉଦାହରଣ ସ୍ୱରୂପ ଗୋଟେ ଗଛ ଦେହରୁ ମଞ୍ଜି ସୃଷ୍ଟି ହେଲା। ଆପଣ ଗଛ ଦେହରୁ ମଞ୍ଜି କହନ୍ତୁ ବା ମଞ୍ଜି ଦେହରୁ ଗଛ କହନ୍ତୁ, ଯଦି ମଞ୍ଜିରୁ ଗଛ ହେଇଛି ତାହେଲେ ସେ ଗଛ ପୁଣି ମଞ୍ଜି ସୃଷ୍ଟି କରିବ ନାହିଁ କି? ବା ମଞ୍ଜିରୁ ଯଦି ଗଛ ହେଇଛି ତାହେଲେ ସେ ଗଛ ପୁଣି ମଞ୍ଜି ସୃଷ୍ଟି କରିବ ନାହିଁ କି? ଏଇଟା ଯେମିତି ଗଛ ମଞ୍ଜି ସୃଷ୍ଟି ହେଲା, ପୁଣି ମଞ୍ଜିରୁ ଗଛ ସୃଷ୍ଟି ହେବ, ସେମିତି ଗୋଟେ ବାପା ପାଖରୁ ଗୋଟେ ସନ୍ତାନ ଜନ୍ମ ନେଲା ଏବଂ ସନ୍ତାନ ପାଖରୁ ସନ୍ତାନ ଜନ୍ମ ନେଇକି ସିଏ ବି ବାପା ହବ। ଏ ତ ଲଜିକ, ଏ ତ ମାନେ ପାଠ, ବିଜ୍ଞାନ ପାଠ ଇଏ। ସେମିତି ସିଏ କହୁଛନ୍ତି, ଭଗବାନ ଯେହେତୁ ସୃଷ୍ଟିକୁ ତିଆରି କଲେ ବା ଏ ଜଗତକୁ ତିଆରି କଲେ ବା ମଣିଷକୁ ତିଆରି କଲେ, ମଣିଷ ମଧ୍ୟ ସେମିତି ଭଗବାନଙ୍କୁ ସୃଷ୍ଟି କରି ମଣିଷ କାହିଁକି ଭଗବାନ ନ ହବ? ଏଥିରେ କାହାର ଯୁକ୍ତି କରିବାର ଅଛି? ଏଥିରେ କାହାର କଣ କରିବାର ଅଛି? ସୃଷ୍ଟିଟାକୁ ଭଗବାନ ତିଆରି କଲେ, ଆଉ ଭଗବାନଙ୍କୁ ମଧ୍ୟ ସୃଷ୍ଟି ତିଆରି କରିବ। ଏଇ ଶରୀରକୁ ଭଗବାନ ସୃଷ୍ଟି କଲେ, ଏଇ ଶରୀର ମଧ୍ୟ ଦିନେ ଭଗବାନଙ୍କୁ ସୃଷ୍ଟି କରିକି ଏ ଶରୀର ଭଗବାନ ହବ। ଏଇ ହଉଛି ସେମାନଙ୍କର ଅତିମାନସ ଦର୍ଶନ। ତେଣୁ ଏଇ କଥା ଭିତରେ କିଛି ଅବିଶ୍ୱାସ କରିବାର ନାହିଁ, ତର୍କ ବି କିଛି କରିବାର ନାହିଁ। ଆମେ ବୁଦ୍ଧି ନାହୁଁ ବୋଲି କଥାଟିକୁ ଠିକରେ ଜାଣିପାରୁନାହୁଁ। ସେ କହିଲେ ଏମିତି ଗୋଟେ ଦିନ ସମୟ ଆସିବ, ଏଇଟା ମଣିଷ ପାଇଁ ନିୟତି ନିର୍ଦ୍ଦିଷ୍ଟ ହେଇଛି ବୋଲି ସେ କହିଲେ। ସେ କହିଲେ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି। ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି। ଯୋଉଟା ନିୟତି ଦ୍ୱାରା ନିର୍ଦ୍ଦିଷ୍ଟ, ତାକୁ ପୃଥିବୀରେ କିଏ ସେ ଅଟକେଇବ? ପାର୍ଥିବ ଚେତନାର କ୍ରମ ବିବର୍ତ୍ତନ ତାହାର ଅନିବାର୍ଯ୍ୟ। ପାର୍ଥିବ ଚେତନା କହିଲେ ଏଇ ପୃଥିବୀରେ, ଏଇ ମାଟି ଉପରେ, ଏଇ ମଣିଷ ଜୀବନରେ। ତା କାରଣ କଣ ନା ଏଇ ଚେତନା ଉର୍ଦ୍ଧ୍ୱମୁଖୀ ଗତି ଶେଷ ହେଇନାହିଁ। ଏଇ ଚେତନା ମନ ଚେତନାର ଯୋଉ ଉର୍ଦ୍ଧ୍ୱମୁଖୀ ଗତି ଯେହେତୁ ଶେଷ ହେଇନାହିଁ, ତେଣୁ ମନ ତାର ସର୍ବୋଚ୍ଚ ଶିଖର ନୁହେଁ ବୋଲି କହିଲେ। ତେଣୁ ମନ ତାର ଯଦି ସର୍ବୋଚ୍ଚ ଶିଖର ନୁହଁ, ତାହେଲେ ସର୍ବୋଚ୍ଚ ଶିଖରଟା କିଏ? ଶ୍ରୀ ଅରବିନ୍ଦ ହିଁ କହିଲେ ମନର ସର୍ବୋଚ୍ଚ ଶିଖର ହଉଛି ଅତିମାନସ। 2021 ମସିହା ପରେ 2022 ମସିହା ଆସିବା, ଏଇଟା ତାର ନିୟତି, ଏଇଟା କେହି ଅଟକେଇ ପାରିବେ ନାହିଁ। ରବିବାର ପରେ କାଲି ସୋମବାର ଆସିବା, ଏଇଟା ହେଲା ନିୟତି। ରବିବାର ପରେ ଶୁକ୍ରବାର ଆସିବନି, ରବିବାର ପରେ ମଙ୍ଗଳବାର ଆସିବନି, ରବିବାର ପରେ ସୋମବାର ଆସିବା ନିୟତି। ତେଣୁ ଯେହେତୁ ଜଡ଼ ପରେ ପ୍ରାଣ ଆସିଲା, ପ୍ରାଣ ପରେ ମନ ଆସିଲା, ମନ ପରେ ଅତିମାନସ ଅତିମାନବ ଆସିବା ନିୟତି, ଆକୁ କିଏ ସେ ଅଟକେଇବ? ତେଣୁ ସେ କହିଲେ super mind is unified truth consciousness. ଅତିମାନସ ହଉଛି ଗୋଟେ ଅଖଣ୍ଡ ସତ୍ୟ ଚେତନା, ଅଖଣ୍ଡ ଟ୍ରୁଥ ମାନେ ୟୁନିଫାଇଡ ଟ୍ରୁଥ କନସିୟସନେସ। ଆଉ ଗୋଟେ ତାଙ୍କ ଭାଷାରେ ସେ କହୁଛନ୍ତି ସ୍ୱୟଂ ଭଗବତ ଦିବ୍ୟ ଚେତନା। ଇଏ ହଉଛି ଦିବ୍ୟ ଜୀବନ ଗ୍ରନ୍ଥର ଶବ୍ଦ। ୟୁନିଫାଇଡ ଟ୍ରୁଥ କନସିୟସ ମାନେ ସେଠି ସତ୍ୟ ଭାଗ ଭାଗ ହେଇ, ସତ୍ୟ ସେଠି ଏକ, ସେଠି ସତ୍ୟ ବ୍ୟତୀତ ମିଥ୍ୟା ନାହିଁ, ଆଲୋକ ବ୍ୟତୀତ ଅନ୍ଧକାର ନାହିଁ, ଅମରତ୍ୱ ବ୍ୟତୀତ ମୃତ୍ୟୁ ନାହିଁ, ଦେବ ଚରିତ୍ର ବ୍ୟତୀତ ଅସୁର ଚରିତ୍ର ନାହିଁ। ତେଣୁ ଅତିମାନସ ହଉଛି ଗୋଟେ ଅଖଣ୍ଡ ଚେତନା। ଏଇ ଚେତନା ଭୂମିରେ ଶ୍ରୀଅରବିନ୍ଦ ସାଧନା କରିକି ପହଞ୍ଚିଲେ ଏବଂ ପହଞ୍ଚି ଦେଖୁଛନ୍ତି ସେଇ ଭୂମିରୁ ଯଦି ମଣିଷ ପାଖକୁ ଯଦି ଚେତନା ଅବତରଣ କରି ନ ଆସିବ, ତାହେଲେ ଏଇ ଯୋଉ ପାର୍ଥିବ ଜଗତରେ କିଛି ପରିବର୍ତ୍ତନ ହେଇପାରିବ ନାହିଁ। ସେଇ ଜଗତରୁ ଆସିବା ଦରକାର ଏବଂ ସେଇଠୁ ଆସିଲେ କି ଜିନିଷ ବଦଳିବ। ଏବଂ ବର୍ତ୍ତମାନ ସେ ଦେଖୁଛନ୍ତି ସଂସାର ସମସ୍ୟା କଣ? ସଂସାର ସମସ୍ୟା ହଉଛି ରୋଗ ଅଛି, ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ମୃତ୍ୟୁ ବି ଅଛି। ଏତିକିରେ ମଧ୍ୟ କଣ ମଣିଷର ଦୁଃଖ କଷ୍ଟ ସୀମିତ କି? ଆଜି ଦେଶ ଦେଶ ମଧ୍ୟରେ ମତାନ୍ତର, ଯୁଦ୍ଧ ଲାଗୁଛି, କଳହ ଲାଗୁଛି, ଆକ୍ରମଣ ବି ହଉଛି, ପରସ୍ପର ଭିତରେ ଶତ୍ରୁତା ବି ଅଛି। ଆଉ ପ୍ରତ୍ୟେକ ମଣିଷଙ୍କ ଜୀବନ ଅଭାବ ଅଛି, ଅନାଟନ ଅଛି, ଅଜ୍ଞାନ ରାଜତ୍ୱ ଅଛି। କେତେ ଯାବତୀୟ ପ୍ରକାର ଦୁର୍ବଳତା ଭିତରେ ମନୁଷ୍ୟ ଜୀବନଟା ସନ୍ତୁଳିତ ହଉଛି। ଏବଂ ସଂସାର ଭିତରେ ପୁଣି ନକ୍ସଲ ସମସ୍ୟା, ମାଓବାଦ ସମସ୍ୟା, ଆତଙ୍କବାଦ ସମସ୍ୟା, ପାରିବାରିକ ଜୀବନ ଆଜି କେତେ ଦୁର୍ବିଷହ, ବ୍ୟକ୍ତିଗତ ଜୀବନ ଆଜି କେତେ ଭୟଙ୍କର ଅବସ୍ଥାରେ ଅଛି। ଏ ସବୁ ଜୀବନକୁ ଯେତେବେଳେ ସେ ଦେଖିଲେ, ସେ କହିଲେ କେବଳ ହିଁ ଅତିମାନସ ହଉଛି ଅଖଣ୍ଡ ସତ୍ୟ ଚେତନା। ସେଇ ଚେତନା ଯଦି ଏଇ ପାର୍ଥିବ ସ୍ତର ଓହ୍ଲେଇ ଆସେ ବା ମଣିଷ ଜୀବନ ଯଦି ଚାଲି ଆସେ, ତାହେଲେ ମଣିଷ ଜୀବନଟା ଟ୍ରାନ୍ସଫର୍ମ ହେଇଯିବ, ରୂପାନ୍ତରିତ ହେଇଯିବ। ସେଇ ଚେତନା ପହଞ୍ଚିଯିବ, ଜୀବନଟା ପୁରାପୁରି ବଦଳିଯିବ। ତେଣୁ ବର୍ତ୍ତମାନ ଯିଏ ଆମେ ଶାସିତ ହଉଛୁ ଅଧିମାନସ ଦ୍ୱାରା, ଅତିମାନସ ଆମେ ଯାଇନୁ ବା ଅତିମାନସ ଏଠିକି ଆସିନାହିଁ। ଏବଂ ସୁନ୍ଦର ଗୋଟେ ଜାଗାରେ ପୁଣି ସେ ଦି ଜଣ ଗ୍ରନ୍ଥରେ ସେ କହିଲେ, ଇନ୍ the terrestrial evolution, ଏ ଯୋଉ ପାର୍ଥିବ ବିବର୍ତ୍ତନରେ, itself overmind descent would to be not transform wholly the inconscience. ସିଏ କହିଲେ ଅଧିମାନସରେ ନିଶ୍ଚେତନାର ସମ୍ପୂର୍ଣ୍ଣ ରୂପାନ୍ତର ହେଇପାରିବ ନାହିଁ। ଆପଣ ଯେତେ ଯାହା କହନ୍ତୁ, ସାମାଜିକତା ଦୃଷ୍ଟିରୁ, ରାଷ୍ଟ୍ରର ନିର୍ମାଣ ଦୃଷ୍ଟିରୁ, ବିଜ୍ଞାନ କହନ୍ତୁ, ସାମାଜିକତା କହନ୍ତୁ, ଶିଳ୍ପ ବିପ୍ଳବ କହନ୍ତୁ, ଇତିହାସ କହନ୍ତୁ, ଯିଏ ଯେତେ ପ୍ରକାର ଯାହା ଯୋଜନା କଲେ ମଧ୍ୟ, ସାହିତ୍ୟ ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ, ସିଧାସଳଖ କଲେ ଅଧିମାନସରେ ନିଶ୍ଚେତନାର ରୂପାନ୍ତର ହେଇପାରିବ ନାହିଁ। ଦିବ୍ୟ ଜୀବନ ଗ୍ରନ୍ଥରେ ବାକ୍ୟ ପୁରା ସେ ଲେଖିଦେଲେ। ତେଣୁ ବର୍ତ୍ତମାନ ସୃଷ୍ଟି ସ୍ତରରେ ଆମେ ବର୍ତ୍ତମାନ ଅଧିମାନସରେ ପହଞ୍ଚିଛୁ। ଆମେ ଯେତେବେଳେ ଚାହୁଁଛୁ ବର୍ତ୍ତମାନ ଆସୁରିକତା ଚାଲିଯାଉ, ନକ୍ସଲ ସମସ୍ୟା ଚାଲିଯାଉ, ଅଭାବ ଚାଲିଯାଉ, ବିବାଦ ଚାଲିଯାଉ, ଇଏ କେବେ ମଧ୍ୟ ଯିବନି। କାରଣ କଣ? କାହିଁକି ଅଧିମାନସରେ ଏଇଟା ଯାଉନାହିଁ? ଅତିମାନସରେ ଯିବ, ଅଧିମାନସରେ କାହିଁକି ଯିବନି? ସେ କଥା ହିଁ କହିଲେ। ଅଧିମାନସ ରୂପାନ୍ତର ନହେବାର କାରଣ କଣ? ସେ କହୁଛନ୍ତି ଅଧିମାନସଟା ହଉଛି ଗୋଟେ ନିମ୍ନତମ ମଣ୍ଡଳର ଗୋଟେ ଶକ୍ତି, ଲୋୟର ହେମିସ୍ଫିୟର ବୋଲି କହିଲେ। କଥା। ଆପଣ ଘର ଭିତରେ ଥାଇକି ମହାକାଶକୁ କେମିତି ଦେଖିବେ? ଆପଣ ଘର ଭିତରେ ଅଛନ୍ତି ମାନେ ଚାରି କାନ୍ଥ ଭିତରେ ଆବଦ୍ଧ ହେଇଛନ୍ତି ମାନେ ସେ ଘର ଭିତରେ ଯେତିକି ଅଛି ସେତିକି ଦେଖାଯିବ।
ଆପଣ ମହାକାଶକୁ ଉଠିଗଲେ ଚାରିଦିଗ ପ୍ରଶସ୍ତ ହେଇକି ଦେଖାଯିବ। ତେଣୁ ଅଧିମାନସଟା ହଉଛି ଗୋଟେ ଲୋୟର ହେମିସ୍ଫିୟର, ଗୋଟେ ନିମ୍ନତମ ମଣ୍ଡଳ ଗୋଟେ ଶକ୍ତି। ସିଏ ତା ପାଖରେ ଯେ କ୍ଷମତା ନାହିଁ, ସାମର୍ଥ୍ୟ ନାହିଁ, ସେ କଥା ନୁହଁ। ସେ ଆହୁରି ସୁନ୍ଦର ଶବ୍ଦ ଦେଇ କହୁଛନ୍ତି, ସେ କହିଲେ ବିଶ୍ୱାତ୍ମକ ଏକତ୍ୱକୁ ଭିତ୍ତି କରିକି ଅଧିମାନସ ଛିଡା ହେଇଛି, କିନ୍ତୁ ତା ସ୍ୱରୂପ ହଉଛି ବିଭାଜନ ଧର୍ମୀ। ଅଧିମାନସର ମୂଳ ଜିନିଷଟି ହଉଛି ବିଭାଜନ ଧର୍ମୀ, ଭାଗ ଭାଗ କରିବ। ସେଠି ସତ୍ୟ ମିଥ୍ୟା ରହିବ, ଦେବତା ଅସୁର ରହିବେ, ଅନ୍ଧକାର ଆଲୋକ ରହିବ, ପାପ ପୁଣ୍ୟ ରହିବ। ଯେହେତୁ ତାର ଗୁଣ ବା ସେଇ ଉପାଦାନଟା ବିଭାଜନ ଧର୍ମୀ, ତାକୁ କଣ କରିବେ? ବରଫଟା ପାଣିରେ ତିଆରି ହେଇଛି, ଆପଣ ତାକୁ ସ୍ୱର୍ଗ ରଖିଲେ ମଧ୍ୟ ତରଳିବ, ବାକ୍ସ ଭିତରେ ରଖିଲେ ବି ତରଳିବ, ଆପଣ ତାକୁ ଯୋଉଠି ରଖିଲେ ତରଳିବ। ତା ଧର୍ମ ସେଇଆ, ସେ ତିଆରି ହେଇଛି ପାଣିରେ। ସୂର୍ଯ୍ୟଟା ତିଆରି ହେଇଛି ଆଲୋକରେ, ତେଜରେ। ଆପଣ ସୂର୍ଯ୍ୟକୁ ନେଇକି ପାଣି ଭିତରେ ବୁଡେଇଲେ ମଧ୍ୟ ତା ତେଜ ଆଲୋକ ମଧ୍ୟ କମିବ ନାହିଁ। ତେଣୁ ଯିଏ ଯୋଉ ଉପାଦାନ ତିଆରି ହେଇଛି, ଯାହାର ଯୋଉଟା ସ୍ୱଧର୍ମ, ଯାହାର ସ୍ୱଗୁଣ, ସେ ସ୍ୱଗୁଣକୁ ସେ କେମିତି ବଦଳିବ? ଅଧିମାନସଟା ଯୋଉଥିରେ ତିଆରି ହେଇଛି ତା ଧର୍ମ ହଉଛି ବିଭାଜନ ଧର୍ମୀ। ସେ ସେଇଠିକି ଆସିଲେ ଭାଗ ଭାଗ କରିଦେବ। ଯେହେତୁ ବିଭାଜନ ଧର୍ମୀ ଅଧିମାନସ ଭିତରେ ଅଛି, ଏଇ ଜାଗାରେ ବର୍ତ୍ତମାନ ଜିନିଷଟା ରୂପାନ୍ତର ହେଇପାରୁନାହିଁ। ଆପଣ ଗାଁକୁ କଲେକ୍ଟର ଆସିବେ, କୁକୁର ମାନେ ଦେଖିଲେ ଚିହ୍ନି ପାରିବେ କି? କାହିଁକି ନା କୁକୁର ପାଖରେ ମାଇଣ୍ଡ ନାହିଁ, ଆଉ କୁକୁର ପାଖରେ ଯେତେବେଳେ ମନଟି ନାହିଁ, କଲେକ୍ଟର ଚିହ୍ନିବେ କେମିତି? ସେମିତି ଅଧିମାନସ ପାଖରେ ଯେହେତୁ ପୂର୍ଣ୍ଣାଙ୍ଗ ଦୃଷ୍ଟି ନାହିଁ, ପୂର୍ଣ୍ଣାଙ୍ଗ ଜ୍ଞାନ ନାହିଁ, ଅତିମାନସକୁ ବର୍ତ୍ତମାନ ସେ ଜାଣିପାରୁନି। ଅତିମାନସ ଆସିଲେ ତା ଅବସ୍ଥାଟା କଣ ହବ, ଏବଂ ସେ ମଧ୍ୟ ତାକୁ ବାଟ ଛାଡୁନାହିଁ। ଶୁଣ, ପୁଣି ଗୋଟେ ଜାଗାରେ କହିଲେ over mind is power of cosmic consciousness. ଅଧିମାନସ ଗୋଟେ ବିଶ୍ୱଗତ ଚେତନା, a principle of global knowledge which carries in it a delighted light from the supramental gnosis. କେତେ ସୁନ୍ଦର ଭାବରେ ଅଧିମାନସକୁ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ସେ କହିଲେ ଅଧିମାନସ ହଉଛି ଗୋଟେ ବିଶ୍ୱଗତ ଚେତନାର ଗୋଟେ ଶକ୍ତି। ଇଏ ଗୋଟେ ସାଧାରଣ କଥା ବି ନୁହଁ, ଏଇଟା ଗୋଟେ ବିଶ୍ୱଗତ ଶକ୍ତି, ପରିପୂର୍ଣ୍ଣ ପୁଣି ଏକ ଜ୍ଞାନର ତତ୍ତ୍ୱ, ଏ ଗ୍ଲୋବାଲ ନଲେଜ ବୋଲି କହିଲେ। Which carries, ଯିଏ ବହନ କରି ନେଇଯିବ, in it a delighted light, ମାନେ ଗୋଟେ ଆଲୋକମୟ ଆଡକୁ ଯିଏ ନେଇଯାଏ। ଅଧିମାନସ ଦ୍ୱାରା ଜଣେ କେତେ ଆଲୋକିତ ଉଠିଯାଏ। ଶ୍ରୀରାମ, ଶ୍ରୀକୃଷ୍ଣ, ବିଷ୍ଣୁ, ଦୁର୍ଗା, କାଳୀ, ଏମାନେ କୋଉ ସ୍ତରରେ? ସେଇ ସ୍ତରକୁ ଯିବା ପାଇଁ ମଣିଷକୁ ଜନ୍ମ ଜନ୍ମ କେତେ କୋଟି ବର୍ଷ ତପସ୍ୟା କରିବାକୁ ପଡେ। ସେଇଭଳିଆ ଏକ ଭୂମି ରହୁଛି ଅଧିମାନସ। କିନ୍ତୁ ତଥାପି ମଧ୍ୟ ତା ପାଖରେ ଅପୂର୍ଣ୍ଣତା ରହିଛି ବୋଲି ଶ୍ରୀ କହିଲେ। କିନ୍ତୁ ବର୍ତ୍ତମାନ ସୃଷ୍ଟିଟା ଅଧିମାନସ ଭିତରେ ଅଛି ଏବଂ କେମିତି ଅଛି ନା, ସେ କହିଲେ ଅଧିମାନସ ବର୍ତ୍ତମାନ ଗୋଟେ ମଣିଷ ପାଖରେ ପ୍ରତିନିଧି କାର୍ଯ୍ୟ କରୁଛି, ସୃଷ୍ଟିର ପ୍ରତିନିଧି କାର୍ଯ୍ୟ କରୁଛି। ମନେ କରନ୍ତୁ ଭାରତବର୍ଷ ତରଫରୁ ପ୍ରଧାନମନ୍ତ୍ରୀ ଆମେରିକା ଗଲେ ବା ରୁଷ ଗଲେ, ଜଣେ ବ୍ୟକ୍ତି ଯାଇକି ଯଦି ଦସ୍ତଖତ କରିଦେବେ, ଆମ ଦେଶ ମଧ୍ୟ ତାଙ୍କ ଦସ୍ତଖତରେ ବିକ୍ରି ହେଇଯିବ। ଏଇଟା ହଉଛି ପ୍ରତିନିଧି। ପ୍ରତିରକ୍ଷା ମନ୍ତ୍ରୀ ମନେ କରନ୍ତୁ କୌଣସି ଦେଶ ସାଙ୍ଗରେ ଗୋଟେ ଚୁକ୍ତି କରିଦେଲେ, ଏଇ ଆଣବିକ ଅସ୍ତ୍ରଟି ଆମ ଦେଶରୁ ଆମେ ଆପଣଙ୍କୁ ଦେଇଦେବୁ, ବା ଏଇ ଆଣବିକ ଅସ୍ତ୍ରଟି ଆମ ଦେଶ ପାଇଁ ଆମେ ଆପଣଙ୍କ ପାଖରୁ ଆଣିବୁ। ତାଙ୍କ ଦସ୍ତଖତରେ ଆମ ଦେଶର ଅସ୍ତ୍ର ବିକ୍ରି ହେଇଯିବ, ତାଙ୍କ ଦେଶର ଅସ୍ତ୍ର ବି ଚାଲିଯିବ। ତାମାନେ ଜଣେ ବ୍ୟକ୍ତିଙ୍କର ଦସ୍ତଖତ ଉପରେ ଗୋଟେ ଦେଶର ଭବିଷ୍ୟତ ନିର୍ଭର କରୁଛି। ତାମାନେ ଜଣେ ବ୍ୟକ୍ତି ଆମ ଦେଶର ପ୍ରତିନିଧି। ଗୋଟେ ପରିବାର ତରଫରୁ ଜଣେ ପ୍ରତିନିଧି ଯାଆନ୍ତି ସଭା ସମିତିକୁ, ଦେଶ ତରଫରୁ ପ୍ରତିନିଧି ପ୍ରଧାନ ଯାଉଛନ୍ତି ବା ଅନ୍ୟ ମନ୍ତ୍ରୀ ଯାଉଛନ୍ତି। ସେମିତି ଏ ସମଗ୍ର ସୃଷ୍ଟି ତରଫରୁ ମଧ୍ୟ ପ୍ରତିନିଧି କି ଅଧିମାନସ କାର୍ଯ୍ୟ କରୁଛି, ପ୍ରତିନିଧି କାର୍ଯ୍ୟ କରୁଛି, ତଥାପି ମଧ୍ୟ ଅପୂର୍ଣ୍ଣତା ଭିତରେ ଅଛି। କିନ୍ତୁ ପୁଣି ସେ କହୁଛନ୍ତି ଅଧିମାନସ ଭିତରେ କଣ ସବୁ ସମସ୍ୟା ଅଛି? ସେ ତା ପାଖରେ ବହୁତ ବଡ ସ୍ଥିତିସ୍ଥାପକତା ଅଛି, ନମନୀୟତା ବି ଅଛି। Overmind has a great plasticity, ମାନେ ଗୋଟେ ମହତ୍ତର ନମନୀୟତା ପାଖରେ ଅଛି। ଆଣ୍ଡ is ମାନେ ଫିଲ୍ଡ ମଲ୍ଟିପୁଲ ପସିବିଲିଟିଜ, ତା ପାଖରେ ବହୁବିଧ ସମ୍ଭାବନା ବି ଅଛି। ଅଧିମାନସ ଅତି ସାଧାରଣ କଥା ନୁହଁ। ଆମେ ଯେମିତି ମନରେ ଭାବି ଦଉଛନ୍ତି ବା ଗୋଟେ ଉଚ୍ଚତର ମନରେ ଭାବୁଛନ୍ତି, ସେମିତି ନୁହଁ। ଅଧିମାନସ କୋଉ ସ୍ତରର କଥା ସେ ବୋଲି କହୁଛନ୍ତି। ସେ କହିଲେ ଗ୍ରେଟ୍ ପ୍ଲାଷ୍ଟିସିଟି, ଗୋଟେ ମହତ୍ତର ନମନୀୟତା ତା ପାଖରେ ଅଛି, ଆଣ୍ଡ ମଲ୍ଟିପୁଲ ପସିବିଲିଟିଜ, ବହୁବିଧ ସମ୍ଭାବନା ବି ଅଧିମାନସ ପାଖରେ ଅଛି। ସେଇ ଜାଗାରେ ବହୁତ କିଛି ମିରାକଲ ହେଇଯାଇପାରେ। ଚାହିଁଲେ ଦେବତାଙ୍କୁ ସୃଷ୍ଟି କରିଦିଆଯାଇପାରେ, ଚାହିଁଲେ ଅସୁର ରାକ୍ଷସକୁ ମଧ୍ୟ ବିନାଶ କରିଦିଆଯାଇପାରେ। ଅଧିମାନସର କମ କ୍ଷମତା ନୁହଁ, କିନ୍ତୁ ତଥାପି ମଧ୍ୟ ସେ କହିଲେ ତଥାପି ଅଧିମାନସରେ ଅପୂର୍ଣ୍ଣତା ରହୁଛି। କାହିଁକି ନା ସେଠି ଗୋଟେ ପୂର୍ଣ୍ଣାଙ୍ଗ ଦୃଷ୍ଟି, ପୂର୍ଣ୍ଣାଙ୍ଗ ଜ୍ଞାନ ନାହିଁ। ସେଥିପାଇଁ ଆପଣ ଦେଖିବେ ମା ଭୈରବ କଣ କହିଲେ, ଅତିମାନସର ପରମା ଶକ୍ତି ଉପରୁ ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ସେଇ ଅତିମାନସ ଶକ୍ତି ପ୍ରକଟ ହୁଏ ଏବଂ ସ୍ଥୂଳ ପ୍ରକୃତି ଉପରେ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରି ସକଳ ବାଧାକୁ ନିର୍ମୂଳ କରିପାରେ। ଏକମାତ୍ର ବୋଲି କହିଲେ, ଏକମାତ୍ର ଅତିମାନସର ପରମା ଶକ୍ତି। ଅତିମାନସ ହଉଛି ପରମା ଶକ୍ତି, ମାନେ ସୁପ୍ରିମ ପାୱାର। ଯେତେବେଳେ ସେଇ ଶକ୍ତି ଯେତେବେଳେ ଏଠିକି ଆସିବ, ସେ କହିଲେ ସେ ଆସିଲେ କଣ ହବ ନା ନିମ୍ନରେ ଅପ୍ରକଟ ଥିବା ସେଇ ଅତିମାନସ ଶକ୍ତି, ଉପରେ ଅତିମାନସ ଶକ୍ତି ଆସିବ, ତଳେ ବି ମଧ୍ୟ ଅତିମାନସ ଶକ୍ତି ଅପ୍ରକଟ ହେଇକି ଅଛି। ଯେମିତି ଆପଣ ଦେଖିଥିବେ ବେଳେ ବେଳେ ଗାଁ ମାନଙ୍କରେ ନଳକୂଅ କହନ୍ତୁ ବା ତାକୁ ଟ୍ୟୁବୱେଲ ବୋଲି କହନ୍ତୁ, କିଛି ନଳକୂଅ ଥାଏ, ପାଣି ବାହାରେ ନାହିଁ। ଲୋକମାନେ ମାରନ୍ତି ମାରନ୍ତି ମାରନ୍ତି, 5 ମିନିଟ 3 ମିନିଟ ମାରନ୍ତି, ତାର ପାଣି ନ ବାହାରିଲେ କଣ ହୁଏ? ସେଇ ତା ଯୋଉଠୁ ପାଣି ବାହାରେ ସେଇ ବାଟେ କିଛି ପାଣି ପୁରେଇ ଦେଲା ପରେ ପୁଣି ତାପରେ ମାରିଲେ ପାଣି ବାହାରେ। ଏପରିକି ଯୋଉଠି ପାଣି ପାଖରେ ଯୋଉଠି ମଟର ଚଲାନ୍ତି, ସେ ସକ୍ସନ ପାଇପ୍ ପାଖରେ ପାଣି ନ ଆସେ, କଣ କରାଯାଏ ନା ପାଣି ପୁରେଇ ଦେଲା ପରେ ତାର ପାଣିଟା ତଳକୁ ବି ପୁଣି ପାଣିଟା ଆସେ, ମଟର ପୁଣି ପାଣିଟାକୁ ଟାଣେ। ଇଏ ସେମିତିଆ କଥା। ମାନେ ଉପରୁ ଅତିମାନ ଶକ୍ତି ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ସେଇ ଅତିମାନ ଶକ୍ତି ପ୍ରକଟ ହୁଏ। ତାମାନେ ତଳେ ବି ଅତିମାନ ଶକ୍ତି ଅଛି। ଆପଣ ବର୍ତ୍ତମାନ ତଳେ ଯଦି କହିବେ ବର୍ତ୍ତମାନ ତଳେ ତ ଅତିମାନ ଶକ୍ତି ଅଛି, ବର୍ତ୍ତମାନ ମୁଁ ତାକୁ ଖୋଜିବି, ଖୋଜିଲେ ମଧ୍ୟ ପାଇବେ ନାହିଁ। ଉପରୁ ଆସିଲେ ଯାଇକି ଅବତରଣ କରିବ, ଉପରୁ ଆସିଲେ ପ୍ରକଟ ହବ। ମନେ କରନ୍ତୁ ଆପଣ ଭାତ ଖାଉଛନ୍ତି, ଜଣେ ଯଦି କହିବ ଭାତ ତ ମାଟିରେ ବି ଅଛି, ଭାତଟା ଚାଉଳରେ ତିଆରି ହେଲା, ଚାଉଳଟା ଗଛରୁ ତିଆରି ହେଲା, ଆଉ ଗଛ ତ ମାଟି ତିଆରି କଲା, ତାହେଲେ ମାଟି ଭିତରେ ବି ଭାତ ଅଛି। ଆପଣ ମାଟି ଖୋଳି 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 ଗଲେ ଶ୍ୱାସରୁଦ୍ଧ ସିନା ହେଇଯିବେ, ଭାତ କଣ ପାଇବେ କି? ନା ପେଟ ପୁରିବ ନା ଜୀବନ ବଞ୍ଚିବ? ମାଟି ଭିତରେ ଭାତ ଥିଲେ ମଧ୍ୟ ଅପ୍ରକଟ ହେଇକି ଅଛି। ଭାତଟା ହଉଛି ଗୋଟେ ବିବର୍ତ୍ତିତ ଅବସ୍ଥା। ତା କେତେ ପ୍ରୋସେସରେ ମାଟି ଭିତରୁ ଧାନ ଗଛ ହେଲା, ଧାନ ଆସିଲା, ତାକୁ ପୁଣି ଚାଉଳ କରାଗଲା, ତାକୁ ପୁଣି ଭାତ ତିଆରି କରାଗଲା। ଏଇଟା କେତେ ପ୍ରୋସେସ ହେଲା ପରେ ଆମେ ଭାତଟା ଖାଇକି ଶକ୍ତି ଆହରଣ କରୁଛୁ। କିନ୍ତୁ ସବୁ ଜିନିଷ ମାଟିରେ ଥିଲେ ମଧ୍ୟ ସବୁ କଥା କଣ ମାଟିରେ ମିଳିବ? ଅତିମାନ ଶକ୍ତି ସେମିତି ଅପ୍ରକଟ ହେଇକି ନିମ୍ନରେ ଅଛି, ନିଶ୍ଚେତନା ଭିତରେ ଅଛି। ଆପଣ କହିବେ ବର୍ତ୍ତମାନ ମୁଁ ସେ ଅବଚେତନା ଭିତରେ ଅତିମାନ ଶକ୍ତି ଖୋଜିବି, ନିଶ୍ଚେତନା ଭିତରେ ଖୋଜିବି, ନିଶ୍ଚେତନା ଭିତରେ ସେ କୋଉଠି ଆମେ ପାଇବା ନାହିଁ। ତେଣୁ ସେଥିପାଇଁ କହିଲା ଅତିମାନସର ପରମା ଶକ୍ତି ଏଠି ଅବତରଣ କଲେ ନିମ୍ନରେ ଅପ୍ରକଟ ଥିବା ଅତିମାନ ଶକ୍ତି ପ୍ରକଟ ହବ। ତାମାନେ ଉପରୁ ଆବାହନ କରିବାକୁ ପଡିବ, ବ୍ୟକ୍ତିକୁ ସାଧନା କରିବାକୁ ପଡିବ। ଏଠି ତପସ୍ୟା କଥା କୁହାହେଲା। ହେଲେ କଣ ହବ ନା ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନା କରି ତାର ସକଳ ବାଧାକୁ ନିର୍ମୂଳ କରିପାରିବ। ଅତିମାନ ଶକ୍ତି ପାଖରେ ଅପ୍ରତିହତ କର୍ତ୍ତୃତ୍ୱ ଅଛି। ଅପ୍ରତିହତ କର୍ତ୍ତୃତ୍ୱ ମାନେ ସବୁ ବାଧାକୁ ଯିଏ ପ୍ରତିହତ କରିଦବ, ସବୁ ବାଧାକୁ ଯିଏ ନିର୍ମୂଳ କରିଦବ, ସକଳ ବାଧାକୁ ନିର୍ମୂଳ କରିପାରେ, ସେଇଭଳିଆ ଏକ ଶକ୍ତିକୁ ଶ୍ରୀଅରବିନ୍ଦ କହିଲେ ଅତିମାନ ଶକ୍ତି। ସେ ତାଙ୍କ ଯୋଗ ଦୃଷ୍ଟିକୁ ଦେଖିଲେ, ଲେଖିଛନ୍ତି ସେ ତାଙ୍କର ଗୋଟେ ଲେଖାରେ ଶୁଣ କରନ୍ତି, "I have seen the secret route." କହିଲେ ମୁଁ ଦେଖିଛି ୟାର ସବୁ ଗୋପନୀୟ ପଥ, ୟାର ଯେତିକି ଗୋପନୀୟ ରାସ୍ତା ମୁଁ ସବୁ ଦେଖିଛି। ସବୁ ଦେଖିଲେ ତାଙ୍କ ଦିବ୍ୟ ଦୃଷ୍ଟିରେ। ପୁଣି ଗୋଟେ ଆଫ୍ରିକାନ ଗୋଟେ ଲାଇନ କହୁଛନ୍ତି, "I have studied this infinite world." ମୁଁ ପଢିଛି, I have studied infinite world, ଅସୀମ ଜଗତର କଥା ମୁଁ ପଢିଛି। ଯୋଉ ଅସୀମ ଅନନ୍ତ କଥା ସେ ବର୍ଣ୍ଣନା କରୁଛନ୍ତି, ତାକୁ ସେ ତାଙ୍କ ଦିବ୍ୟ ଦୃଷ୍ଟିରେ ପଢିଛନ୍ତି, ପାଠ କରିଛନ୍ତି। "I have know this goal." ଏଇଟା ମୁଁ ଜାଣେ, ୟାର ଲକ୍ଷ୍ୟ କଣ ସେ ବିଷୟରେ ମୁଁ ସଚେତନ, ମୁଁ ଜାଣେ। ତାହେଲେ ବେଦର ଋଷିମାନେ ଅତୀତରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା କରିଥିଲେ, କିଛି କିଛି ବର୍ଣ୍ଣନା କରିଥିଲେ, ତାକୁ ରୁଚିତ ବୋଲି କହୁଥିଲେ, କିନ୍ତୁ କେମିତି ସେ ଅଛି, କେମିତି ଆସିବ, ୟାର କିଛି ମଧ୍ୟ ଆଭାସ ସେମାନେ ପାଇନଥିଲେ। ବେଦରେ ବର୍ଣ୍ଣନା ଅଛି, ଋଷିମାନେ କହୁଥିଲେ, ବେଦାହମେତ ପୁରୁଷଂ ମହାନ୍ତମ ଆଦିତ୍ୟ ବର୍ଣ୍ଣ ତମସ ପରସ୍ତାତ୍ ତମେବ ବିଦିତ୍ୱା ଅତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ସେ କହିଲେ ବେଦାହମେତ ପୁରୁଷମ ମାନେ ଯୋଉମାନେ ମହାନ ପୁରୁଷ, ମହତ୍ତର ପୁରୁଷ, ମହାନ୍ତମ ମହତ୍ ପୁରୁଷ, ଆଦିତ୍ୟ ବର୍ଣ୍ଣ ତମସ ପରସ୍ତାତ୍। ସେ ଅତିମାନସ ହଉଛି ଆଦିତ୍ୟ ବର୍ଣ୍ଣ, ସୂର୍ଯ୍ୟଙ୍କ ବର୍ଣ୍ଣ। ଅତିମାନସ ସୂର୍ଯ୍ୟ। ସେ କହିଲେ ଅତିମାନସ ସୂର୍ଯ୍ୟ ବୋଲି କହିଲେ। ତମସ ପରସ୍ତାତ୍, ଅନ୍ଧକାରର ପରେ ବା ଅନ୍ଧକାର ଗୋଟେ ଅନ୍ଧକାର ପରସ୍ତକୁ ଆବୃତ କଲା ଭଳି ଅନ୍ଧକାର ପଛପଟରେ ସେ ଆଦିତ୍ୟ ବର୍ଣ୍ଣଧାରୀ ସୂର୍ଯ୍ୟ ସେ ଅଛନ୍ତି। ତମେବ ବିଦିତ୍ୱା, ତୁମେ ତାଙ୍କୁ ଜାଣ, ତୁମେ ତାଙ୍କୁ ଜ୍ଞାନରେ ପ୍ରାପ୍ତ ହୁଅ। ଅତି ମୃତ୍ୟୁମେତି, ତମେ ତାଙ୍କୁ ଜାଣିଲେ କଣ ହବ? ମୃତ୍ୟୁ ଏତି, ତାମାନେ ତମେ ମୃତ୍ୟୁକୁ ଅତିକ୍ରମ କରିଯିବ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଆଉ ବାଟ କିଛି ନାହିଁ। ଅତି ମାନସକୁ ଜାଣିବା ବ୍ୟତୀତ ଆଉ ମୃତ୍ୟୁକୁ ଅତିକ୍ରମ କଲା ଭଳି ବାଟ କିଛି ନାହିଁ। ବିଜ୍ଞାନ କହନ୍ତୁ, ଡାକ୍ତରୀ ପାଠ କହନ୍ତୁ, ଯେତେ ଚିତ୍କାର କଲେ ମଧ୍ୟ ଆମେ ମଣିଷକୁ ବଞ୍ଚେଇ ଦେବୁ, ମଣିଷକୁ ବଞ୍ଚେଇ ଦେବୁ ବା ଅମରତ୍ୱ ଆଣିଦେବୁ, କେହି କରିପାରିବେନି। କେବଳ ହିଁ ସୁପ୍ରାମେଣ୍ଟାଲ ଅତିମାନସ ଆସିଲେ ମଣିଷ ମୃତ୍ୟୁକୁ ଅତିକ୍ରମ କରିବ। ଏଇଟା ତ କେବେଠାରୁ ବେଦ ଋଷିମାନେ ଦେଖିଥିଲେ, ରୁଚିତ ବୋଲି ସେ କହୁଥିଲେ। ଏବଂ ସୁନ୍ଦର ସେଇ ସ୍ତରରେ ପହଞ୍ଚିକି ଆସିବାର ବର୍ତ୍ତମାନ କାର୍ଯ୍ୟଟି କଲେ। ଅତିମାନସର କ୍ରିୟା କେତେ ପ୍ରକାର, ଯେମିତି ଆମେ କହୁଥିଲୁ ମନ ବା ଅଚେତନ ମନ, ଅବଚେତନ ମନ, ସେମିତି ସେ କହିଲେ ଅତିମାନସ ହଉଛି imperative super mind, interpretive super mind, ପୁଣି କହିଲେ representative super mind. Imperative super mind କହିଲେ ଶିରୋଧାର୍ଯ୍ୟ, ଅତିମାନସ ଏଠି ନିଶ୍ଚୟ କାର୍ଯ୍ୟ କରିବ। ଇଣ୍ଟରପ୍ରେଟିଭ ସୁପର ମାଇଣ୍ଡ କହିଲେ ଅତିମାନସ ଆସିବ, ସେ ବହୁ ବିଧରେ ବ୍ୟାଖ୍ୟା କଲା ଭଳି, ଇଣ୍ଟରପ୍ରେଟିଭ ଶବ୍ଦ ଗୋଟେ ବ୍ୟାଖ୍ୟା କରିବା, ସେ ନିଜକୁ ବହୁ ଭାବରେ ଏଠି ପ୍ରକାଶ କରିବ। ଆଉ ଗୋଟେ ରିପ୍ରେଜେଣ୍ଟେଟିଭ, ସିଏ ନିଜକୁ ଏଠି ପ୍ରତିନିଧି କ୍ଷେତ୍ରରେ ଆସିବ, ସମସ୍ତଙ୍କ ଉପରେ ସିଏ ଅପ୍ରତିହତ କର୍ତ୍ତୃତ୍ୱ ସ୍ଥାପନ କରିବ। ଅତିମାନସର ଇଏ ବି କାର୍ଯ୍ୟ। ସେଇ ଅତିମାନସ ଗୋଟିଏ ହେଲେ ମଧ୍ୟ ତାର କାର୍ଯ୍ୟ କରିବାର ଶୈଳୀ ଅଲଗା ହେଇଯିବ। ଯେତେବେଳେ ମହାବାତ୍ୟା ହୁଏ, ଆପଣ ଘର ଭିତରେ ପବନ କେତେ ମାତ୍ରାରେ ପ୍ରବେଶ କରେ? ଅନ୍ୟ ସମୟରେ ଘରକୁ ଯେତିକି ମାତ୍ରାରେ ପବନ ଆସେ, ମହାବାତ୍ୟା ବେଳେ ପବନ କେତେ ବେଗରେ ଆସେ?
ଯେମିତି କବାଟ ଆପେ ଆପେ ଖୋଲି ହେଇଯାଏ, ଆଉ କବାଟ ଯଦି ବାଇଚାନ୍ସ ଖୋଲିଗଲା, ଏତେ ବେଗରେ ପବନ ପଶେ ଯେ ଆପଣ ସେ ପବନ ମାତ୍ରାକୁ ଆଉ ଅଟକେଇ ପାରନ୍ତିନି। ସେମିତି ଯଦି ଟିକେ ଯଦି ମନ ଉନ୍ମୁକ୍ତ ହେଇଗଲା ଅତିମାନସ ପ୍ରତି, ଅତିମାନସର ଜ୍ଞାନ ଏତେ ମାତ୍ରାରେ ମନ ଭିତରେ ବହିବ ଯେ ମନ ପୁରାପୁରି ଜ୍ଞାନମୟ ହେଇଯିବ। ଆଉ ଶ୍ରୀଅରବିନ୍ଦଙ୍କର ଯେତେବେଳେ ସେଇ କଥା ହେଇଗଲା, ଏତେ କବିତାର ସ୍ରୋତ ସବୁ ଆସିଲା, ମନଟି ଏତେ ଆଲୋକିତ ସ୍ତରକୁ ଆସିଗଲା, ତାପରେ ତ ସେ କହିଲେ ଏତେ ବେଗରେ ସେ ଆସୁଛି ଯାହାକୁ ମୁଁ ଅଟକେଇ ପାରୁନି ବୋଲି କହିଲେ। 1923 ମସିହା ବେଳକୁ ପବିତ୍ରତା ଥରେ ପଚାରିଦେଲେ, କହିଲେ ଆପଣ ଯୋଉ ଅତିମାନସ ଆସିବ ବୋଲି ଆପଣ କହୁଛନ୍ତି, ଆପଣ କଣ ନିଶ୍ଚିତ କି? ଶ୍ରୀ ଅରବିନ୍ଦ କହିଲେ କେତେଟା ଲକ୍ଷଣରୁ ମୁଁ ନିଶ୍ଚିତ ଯେ ଅତିମାନସ ଆସିବ। ଲକ୍ଷଣ କଣ ନା ଅତିମାନସ ଏଇପାଇଁ ଆସିବ, ଅତିମାନସ ଆସିବାର ସମୟ ନିକଟତର ସେତିକିବେଳେ ହେଇଯିବ ଯେତେବେଳେ ଜ୍ଞାନ ବହୁତ ଆଗକୁ ଚାଲିଯିବ। ଜ୍ଞାନର ଯେତେବେଳେ ସର୍ବୋଚ୍ଚ ସ୍ତରରେ ଯେତେବେଳେ ମଣିଷ ପହଞ୍ଚିବ, ଆପଣ ଜାଣିବେ ସେତେବେଳକୁ ଅତିମାନସ ଆସିଗଲା। ଏଇଟା ପବିତ୍ରତାଙ୍କୁ 1923 ମସିହାରେ ଶ୍ରୀଅରବିନ୍ଦ କହିଥିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କ ସମୟରୁ ମଧ୍ୟ ଆପଣ ଦେଖନ୍ତୁ ଜ୍ଞାନ ଆସି କୋଉ ସ୍ତରରେ ପହଞ୍ଚିଲା। ଆଉ ପୁଣି ସେ କହୁଛନ୍ତି ଅତିମାନସରେ ଜ୍ଞାନ ଆଉ ସଂକଳ୍ପ ଦି ଯାକ ଏକ ହେଇଯିବ। ଅତିମାନସରେ ଜ୍ଞାନ ସଂକଳ୍ପ, ଆପଣ ଯାହା ସଂକଳ୍ପ ନେବେ ସେଇଟା ନିଶ୍ଚିତ ହବ। ସେଥିପାଇଁ ସେ କହିଲେ ମୁଁ ଜୀବନରେ ଯାହା ସଂକଳ୍ପ କରିଛି କେବେ ମଧ୍ୟ ମୋ ସଂକଳ୍ପ କୋଉଠି ଅପୂର୍ଣ୍ଣ ହେଇକି ନାହିଁ। କାରଣ ଯେହେତୁ ସେ ଅତିମାନସର ପ୍ରଭୁ, ଅତିମାନସ ଜଗତରେ ସେ ବଞ୍ଚୁଥିଲେ, ତାଙ୍କର ପ୍ରତ୍ୟେକ ସଂକଳ୍ପ କାର୍ଯ୍ୟକାରୀ ହେଇଛି। ଥରେ ଚମ୍ପକଲାଲ ସିଂହକୁ ପଚାରିଦେଲେ, କହିଲେ ଆପଣଙ୍କ ସାର୍ ଏତେ ସୁବର୍ଣ୍ଣ ଆଲୋକ କେମିତି ପ୍ରଜ୍ୱଳିତ ହଉଛି? ସାଧାରଣ ମଣିଷ ଆପଣଙ୍କ ଭିତରେ ତଫାତ ହଉଛି ଯେ ଏତେ ଆଲୋକ କେମିତି ଆପଣଙ୍କ ଶରୀରରେ ଦେଦୀପ୍ୟମାନ ହେଇକି ପ୍ରକାଶିତ ହଉଛି? ଶ୍ରୀଅରବିନ୍ଦ ହସିକି କହିଥିଲେ ସେଇଟା ହଉଛି ଅତିମାନସ ଆଲୋକ। ତାମାନେ ଶ୍ରୀ ଅରବିନ୍ଦଙ୍କ ଶରୀରକୁ ମଧ୍ୟ ଅତିମାନସ ଆଲୋକ ବହୁ ପୂର୍ବରୁ ଅବତରଣ ହେଇଥିଲା। ଅବଶ୍ୟ ଯେହେତୁ ପୃଥିବୀ ଚେତନା ବା ଏଇ ପାର୍ଥିବ ଚେତନା ପ୍ରସ୍ତୁତ ହେଇନଥିଲା, ରହିପାରୁନଥିଲା, କିନ୍ତୁ ଅତିମାନସ ଚେତନା ବାରମ୍ବାର ଆସୁଥିଲା, ପୁଣି ପ୍ରତ୍ୟାହୃତ ହେଉଥିଲା, ବାରମ୍ବାର ଆସୁଥିଲା, ଚାଲି ଯାଉଥିଲା। ସେଥିପାଇଁ ପୁଣି ଲେଖିଛନ୍ତି ମହାବରୀ, ଶକ୍ତି ଚତୁଷ୍ଟ ଯେତେବେଳେ ମାନେ ରୂପାନ୍ତରିତ ମନୋପ୍ରାଣ ଦେହରେ, ଯେତେବେଳେ ଶରୀର ପ୍ରାଣ ମନରେ ରୂପାନ୍ତର ହେଇଯିବ ଏବଂ ଶକ୍ତି ଚତୁଷ୍ଟ ଯେତେବେଳେ ଏଠିକି ଆସିବେ, ମାନେ ତାଙ୍କର ମୁକ୍ତ ସୁସମଞ୍ଜସ୍ୟ ଲୀଳା ପ୍ରତିଷ୍ଠିତ କରିବେ, କେବଳ ସେତେବେଳେ ହିଁ ଅନ୍ୟାନ୍ୟ ବିରଳତର ଶକ୍ତି ପାର୍ଥିବ ଧାରାରେ ନିଜକୁ ପ୍ରକାଶ କରିବେ। ଶରୀର ପ୍ରାଣ ମନ ଯୋଗ୍ୟ ହେଇଯିବେ, ଉପଯୁକ୍ତ ହେଇଯିବେ। ତାହେଲେ କଣ ହବ? ଅତିମାନ ଶକ୍ତି ଗୋଟେ ସୁସମଞ୍ଜସ୍ୟ ଲୀଳା ଏଇଠି ପ୍ରକାଶିତ କରିବେ, ଆଉ ସେତେବେଳେ ଯାଇକି ଅତିମାନସର କ୍ରିୟା ସମ୍ଭବ ହେବ। ମନ ପ୍ରାଣ ଶରୀର ଶୁଦ୍ଧ ନ ହେବା ଯାଏ, ପବିତ୍ର ନ ହେବା ଯାଏ ଅତିମାନସର କ୍ରିୟା କେମିତି ସମ୍ଭବ? ସେଇଟା ହେଲେ ଯାଇକି ହବ। କାରଣ ସେ କହିଲେ ମାଙ୍କର ଯାବତୀୟ ବିଗ୍ରହ ଯେତେବେଳେ ମାଙ୍କ ମଧ୍ୟରେ ଏକତ୍ରିତ ହେବ ଏବଂ ସେମାନଙ୍କ ବିଭିନ୍ନ କ୍ରିୟା ଯେତେବେଳେ ସାମଞ୍ଜସ୍ୟପୂର୍ଣ୍ଣ ଐକ୍ୟରେ ପରିଣତ ହେବ, ମାଙ୍କ ମଧ୍ୟରେ ସେମାନଙ୍କ ଅତିମାନସ ଦେବ ସ୍ୱରୂପରେ ଉନ୍ନୀତ ହେବ, ସେତେବେଳେ ମା ଅତିମାନସ ମହାଶକ୍ତି ରୂପେ ପ୍ରକଟିତ ହେବେ ଏବଂ ତା ଲୋକାଚର ଜ୍ୟୋତି ପ୍ରଭାକୁ ଅଲକ୍ଷ୍ୟ ଆୟତନରେ ଉତ୍ତରାଣୀ ଏଇଟା ଢାଳିଦେବେ। ଆଉ ସେତେବେଳେ ମାନବ ପ୍ରକୃତି ସକ୍ରିୟ ଦିବ୍ୟ ପ୍ରକୃତିରେ ପରିଣତ ହେଇପାରିବ। ସେତେବେଳେ ଅତିମାନସ ଯୋଉ ସତ୍ୟ ଚେତନା, ସତ୍ୟ ଶକ୍ତି, ସେ ସବୁର ମୂଳାଧାର ଗୁଡ଼ିକ ତନ୍ତ୍ରୀ ପରି ଏକ ସାଙ୍ଗରେ ଯୁକ୍ତ ହେବ, ବିନା ଅନନ୍ତଙ୍କ ଛନ୍ଦ ସକଳକୁ ଧରିବାକୁ ଯୋଗ୍ୟ ହେବ। ଏ କଥା ମା ଭରି ଆପଣମାନେ ପଢୁଛନ୍ତି ବା ଆମେ ବାରମ୍ବାର ସବୁଦିନ ପଢନ୍ତି, କେତେ ମହତ୍ତର କଥା ଲେଖିଛନ୍ତି। ଅତିମାନସ ମହାଶକ୍ତି ରୂପେ ଏଇଠି ସେ ନିଜକୁ ପ୍ରକାଶିତ କରିବେ ଏବଂ ଯେତେବେଳେ ସେ ଏଠିକି ଆସିବେ, ସେ ସତ୍ୟ ଚେତନା, ସତ୍ୟ ଶକ୍ତି ଯେତେବେଳେ ସିଏ ଅବତରଣ କରି ଆସିବ, ଆମ ଜୀବନର ମୂଳାଧାର ଗୁଡ଼ିକ ତନ୍ତ୍ରୀ ପରି ଯୁକ୍ତ ହେଇଯିବ, ଅନନ୍ତଙ୍କ ଛନ୍ଦ ସକଳକୁ ଧରିବାକୁ ଯୋଗ୍ୟ ହେବ। ତେଣୁ ମା ହଉଛନ୍ତି ନିଜ ଅତିମାନସ ଜଗତର ଦେବୀ। ମାଙ୍କୁ ଏଠି ଆଣିବାକୁ ହବ, ମାଙ୍କୁ ଆବାହନ କରିବାକୁ ହବ। ମା ତ କହିଥିଲେ ଥରେ, "I am always present in the supramental world and I am permanently there in the supramental body." ମା କହିଲେ ମୁଁ ସବୁବେଳେ ଅତିମାନସ ଜଗତରେ ଉପସ୍ଥିତ ରହିଛି ଏବଂ ମୁଁ ସ୍ଥାୟୀ ଭାବରେ ମଧ୍ୟ ସେ ଅତିମାନସ ଶରୀରରେ ବି ଅଛି। ମାଙ୍କ ଶରୀର ହଉଛି ଅତିମାନସ ଶରୀର। ଆଉ ମା ଯୋଉ ଶରୀରରେ ବସବାସ କରୁଛନ୍ତି ସେ ଅତିମାନସ। ଯଦିଓ ସେ ଆମକୁ ବାହାରକୁ ଦେଖାନ୍ତି ଜଣେ ମାନବୀ ମଣିଷ ଭଳି ବ୍ୟବହାର କରୁଥିଲେ, କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ, ରୋଗରେ ପଡିଥିଲେ, ଔଷଧ ବି ଖାଉଥିଲେ, ସବୁ କିଛି ମଣିଷ ଭଳି କରୁଥିଲେ, କିନ୍ତୁ ଚେତନାଟି ଥିଲା ଅତିମାନସ ଜଗତରେ ଏବଂ ମାଙ୍କ ଶରୀର ମଧ୍ୟ ଥିଲା ଅତିମାନସ ଶରୀର। ଅତିମାନସ ଶରୀର ମାନେ ଗୋଲ୍ଡେନ ଲାଇଟ୍ ମାଙ୍କ ଶରୀର ଭିତରେ ପ୍ରକାଶିତ ହେଇଥିଲା। ତେଣୁ ମା ଏଇ ଯୋଉ ଜଗତ ଅଛନ୍ତି, ସେଇ ଜଗତରେ ଆମେ ଯେତେବେଳେ ପହଞ୍ଚିବା, ସେଇଥିପାଇଁ ମୁଁ କହୁଛି ଆଉ କିଛି ଚାହଁ ନାହିଁ। ଯେହେତୁ ସ୍ୱୟଂ ନିଜେ ମା ଟିକେ ଆସନ୍ତି, ଆଉ କଣ ଚାହିଁବା ଦରକାର? ଅତିମାନସର ଦେବୀ, ଅତିମାନସର ଶକ୍ତି ଯେତେବେଳେ ଆସନ୍ତି, ଆଉ କଣ ଚାହିଁବା ଦରକାର? କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯୋଉମାନେ ଅଧିକାର ପାଇଛନ୍ତି, ତୁମ ମଧ୍ୟରେ ଯୋଉମାନେ ଅଧିକାର ପାଇଛନ୍ତି ମାନେ ଯୋଉ ଶରୀର, ଯୋଉ ପ୍ରାଣ, ଯୋଉ ମନ, ଏଇ ଶରୀର ପ୍ରାଣ ମନ ଅଛନ୍ତି ବା ଆମକୁ ଅଧିକାର କରିକି ଦିଆଯାଇଛି ଏବଂ ଯୋଉମାନଙ୍କୁ ଗ୍ରହଣ କରାଯାଇଛି, କୋଉମାନଙ୍କୁ ଗ୍ରହଣ କରାଯାଇଛି? ଏଇ ଶରୀର ପ୍ରାଣ ମାନଙ୍କୁ ଗ୍ରହଣ କରାଯାଇଛି, ଏଇ ପାର୍ଥିବ ଜଗତକୁ ଗ୍ରହଣ କରାଯାଇଛି, ଏଇ ସମାଜକୁ ଆପଣଙ୍କୁ ଗ୍ରହଣ କରାଯାଇଛି, ପରିବେଶକୁ ଗ୍ରହଣ କରାଯାଇଛି। ସେଇମାନଙ୍କ ଭିତରେ ଭାଗବତ ଆଧ୍ୟାତ୍ମିକ ଅତିମାନ ସତ୍ୟ ଚାହଁ ଓ।
ତାର ବାସ୍ତବ ସ୍ଥିତି ଚାହଁ। ତାମାନେ ଆପଣ ଯୋଉ ପରିବାରରେ ଅଛନ୍ତି, ଯୋଉ ମନୁଷ୍ୟମାନଙ୍କ ସହିତ ଅଛନ୍ତି, ଯୋଉ ସମାଜରେ ଅଛନ୍ତି, ଯୋଉ ପୃଥିବୀରେ ଅଛନ୍ତି ବା ଯୋଉ ବିଶ୍ୱରେ ବସବାସ କରନ୍ତି, ସେଇମାନଙ୍କ ଭିତରେ ଭାଗବତ ଅତିମାନ ସତ୍ୟ ଚାହଁ ଏବଂ ଚାହଁ ଏପରି ଅବସ୍ଥା, ସେ ବ୍ୟବସ୍ଥା ଯାହାର ଆନୁକୂଲ୍ୟ ହେବ ଏଇ ସତ୍ୟର ସୃଷ୍ଟି ଏବଂ ସକଳ ବିରୋଧୀ ସତ୍ୟରେ ପୂର୍ଣ୍ଣ ବିଜୟ। ଏଇଟା ଚାହିଁବା ପାଇଁ କୁହାହେଲା। ସେଇ କଥା ସାଧାରଣ ଭାବରେ ମଣିଷମାନେ ନ ଚାହିଁକି ଆମେ ଜୀବନରେ ମାଙ୍କ ପାଖରୁ କେତେ କଥା ଆଶା କରୁ, କଣ ଚାହୁଁ, କେତେ କଥା ମାଗୁ, ଧନ ମାଗୁ, ଚାକିରି ମାଗୁ, ଟଙ୍କା ମାଗୁ, କେତେ କଥା ମଣିଷ ମାଙ୍କୁ ମାଗେ। କିନ୍ତୁ ସେ କଣ କଲେ? ଆଉ କିଛି ଚାହୁଁନାହିଁ, କେବଳ ଚାହୁଁ କଣ? କେବଳ ପୃଥିବୀରେ ଯୋଉମାନେ ଅଧିକାର ପାଇଛନ୍ତି, ଯୋଉମାନେ ଗ୍ରହଣ କରାଯାଇଛି ଭାଗବତ ଆଧ୍ୟାତ୍ମିକ ଅତିମାନ ସତ୍ୟ, ଏଠି ଭଗବାନ ରାଜ୍ୟ ପ୍ରତିଷ୍ଠା ହଉ, ଆଧ୍ୟାତ୍ମିକ ରାଜ୍ୟ ପ୍ରତିଷ୍ଠା ହଉ, ଅତିମାନସ ରାଜ୍ୟ ପ୍ରତିଷ୍ଠା ହଉ, ଏଇଟା କେବଳ ଚାହିଁବା କଥା। ଏଇ କଥା ଚାହିଁଲେ ଯାଇକି ପୃଥିବୀରେ କାର୍ଯ୍ୟଟି ଶୀଘ୍ର ହବ। ଏଇ କଥା ନ ଚାହିଁବା ଦ୍ୱାରା କାର୍ଯ୍ୟଟି ଧୀରେ ଧୀରେ ଡେରି ବି ମଧ୍ୟ ହଉଛି ଏବଂ ଆମେ ତାକୁ ଯେମିତି ଭାବରେ କରିବା କଥା ତାକୁ ମଧ୍ୟ ଆମେ କରିପାରୁନାହୁଁ। ଦେଖନ୍ତୁ, ଅତିମାନସରେ ସମସ୍ୟା, ଅଧିମାନସର ସମସ୍ୟା କଣ ଏବଂ ଅତିମାନସରେ କଣ ସମାଧାନ କଣ ଅଛି। ଶ୍ରବଣ କଲେ ଅତିମାନସ ହଉଛି ଗୋଟେ ଇନଫିନିଟି ୱାର୍ଲଡ, ବ୍ୟାପକ ଆନନ୍ତ ଜଗତ। ତାର ମୂଳ ସ୍ୱରୂପ କଣ? ତା ମୂଳ ଶୈଳୀ ଗୋଟେ ହଉଛି ଇଣ୍ଟିଗ୍ରେସନ, ଆଉ ଗୋଟେ ହଉଛି ଇଣ୍ଟେଗ୍ରାଲିଟି। ଦିବ୍ୟ ଜୀବନ ଗ୍ରନ୍ଥରେ ଶବ୍ଦ ସେ ବର୍ଣ୍ଣନା କରୁଛନ୍ତି, ଇଣ୍ଟିଗ୍ରେସନ କଲେ ଏକୀକରଣ, ଅତିମାନସରେ ସବୁ ଜିନିଷ ଏକୀକରଣ ହେଇଛି। ଇଣ୍ଟେଗ୍ରାଲିଟି କଲେ ସେଠି ସବୁ ଜିନିଷ ଗୋଟେ ପୂର୍ଣ୍ଣାଙ୍ଗ ଭାବରେ ମିଶି ଯାଇଛି। ଏଇଟା ଅତିମାନସରେ ହିଁ ହେଉଛି। ଅତିମାନସ କଣ କରିବ? ସେ କହିଲେ ଆସିମିଲେସନ, ସବୁ ଜିନିଷକୁ ସେ ଗୋଟେ ନିଜ ଭିତରୁ ଯିବ, ପୁଣି ଇକ୍ୱେସନ, ଗୋଟେ ସନ୍ତୁଳନ କରିବ, ଆଉ ଇକ୍ୱାଲିଟି, ସମାନତା ଆଣିଦବ। ଏଇଟା ହଉଛି ଅତିମାନସର ମୂଳ ସ୍ୱରୂପ, ସ୍ୱଧର୍ମ। ଆସିମିଲେସନ କରିବ, ଯାହାକୁ ଆମେ ହଜମ କରିବା ବୋଲି କହୁଛୁ ବା ନିଜ ଭିତରେ ସାମିଲ କରିଦେବା ବୋଲି କହିଲେ ହବ। ଇକ୍ୱେସନ କଲେ ସନ୍ତୁଳନ କରିଦେଇପାରିବ, ଅତିମାନସ ସବୁ ଜିନିଷକୁ ମିଶେଇ ଦେଇପାରିବ, ମର୍ଜ କରିଦେଇପାରିବ। ଆଉ ଗୋଟେ ଇକ୍ୱାଲିଟି କହିଲେ ସମାନତା ଆଣିଦେବ, ସାମୁଲଟେନିଟି ବୋଲି କୁହନ୍ତି। ଗୋଟେ ସମକାଳୀନ ସ୍ତରରେ ସେ ସମାନ ଭାବରେ ଏଇ କାର୍ଯ୍ୟ ସେ କରିବ। ୟୁନିଫିକେସନ, ଏକତ୍ୱକୁ ଆଣିଦେବ। ଗୋଟେ ପ୍ରକାର ପୋଷାକ ପିନ୍ଧିଦେଲେ କେବେ କେହି ଏକା ହେବା ନାହିଁ। ଗୋଟେ ଘରେ ସମାନ ଖାଦ୍ୟ ଖାଇଲେ ମଧ୍ୟ କେବେ ମଧ୍ୟ ପରିବାର ସମସ୍ତେ ସମାନ ରହିବେ ନାହିଁ। ସମାନ ପୋଷାକ ପିନ୍ଧନ୍ତୁ, ସମାନ ଖାଦ୍ୟ ଖାଆନ୍ତୁ, ସମାନ ପଦବୀରେ ରହନ୍ତୁ, କେବେ ମଧ୍ୟ ମଣିଷ ମଣିଷ ଭିତରେ ଏକତ୍ୱ ଆସିବ ନାହିଁ। ଅତିମାନସରେ ହିଁ କେବଳ ସାମୁଲଟେନିଟି ଅଛି, ଗୋଟେ ୟୁନିଫିକେସନ ଅଛି, ସେଇଠି ଯାଇକି ସମସ୍ତେ ଏକ। ଅତିମାନସରେ ସମସ୍ତେ ଆମେ ଆତ୍ମା, ସମସ୍ତେ ଗୋଟିଏ ପରମଙ୍କର ସନ୍ତାନ। ତା ତଳକୁ ଯୋଉଠି ଅଛି, ମୁଁ ଅଲଗା, ସିଏ ଅଲଗା, ମୋ ନାମ ଅଲଗା, ତାଙ୍କ ନାମ ଅଲଗା, ସିଏ ଏଇ ପ୍ରକାର, ମୁଁ ଏଇ ପ୍ରକାର, ଏଇ ବିଭେଦ ବା ଏଇ ଭେଦବୋଧ ଅତିମାନସ ତଳକୁ ଅଛି। କାରଣ ଅତିମାନସ ସେ କହିଲେ ଫାଇନିଟି, ଆଉ ଫାଇନିଟିର ଗୁଣ ହଉଛି ଡିଫରେନ୍ସିଏସନ, ବହୁବିଧତା। ତାର ମୂଳ ସ୍ୱରୂପ ହଉଛି ସେ ବହୁ, ମେନି, ବହୁବିଧ ପ୍ରକାଶ ହବ। ସେଠି ଗ୍ରେଡେସନ ରହିଲା, ସ୍ତରୀକରଣ, ଏବଂ ତାର ଧର୍ମ ହଉଛି କଣ? ଡାଇଭର୍ସିଫିକେସନ, ବିବିଧତା ବା ଡାଇଭର୍ସିଟି ବୋଲି କହୁଛନ୍ତି। ଏବଂ ସେଇପାଇଁ ଦେଖନ୍ତୁ ବୁଦ୍ଧ କଣ କହିଲେ? ବୁଦ୍ଧ କହିଲେ ସଂସାର ଦୁଃଖମୟ, କାମନାର ବିନାଶରେ ଦୁଃଖର ବିନାଶ। ଶଙ୍କର କଣ କହିଲେ? ଶଙ୍କର କହିଲେ ଜଗତ ମିଥ୍ୟା, ଭଗବାନ ନିରାକାର ନିଷ୍କ୍ରିୟ। ଏ ସଂସାର ଦୃଶ୍ୟମାନ ଜଗତ ଆମେ ଦେଖୁଛୁ, ୟାକୁ ତ୍ୟାଗ କରି ସେଇଠି ଯାଅ, ବ୍ରହ୍ମରେ ଲୀନ ବୋଲି କହିଲେ। ଶ୍ରୀ ଚୈତନ୍ୟ କଣ କହିଲେ? ସେ କହିଲେ ଯୋଉ ବିଶ୍ୱ ଇଏ ପାପ କଳୁଷରେ ପରିପୂର୍ଣ୍ଣ, ଇଏ ଗୋଟେ ବିକୃତିରେ ପରିପୂର୍ଣ୍ଣ, ଦିବ୍ୟ ପ୍ରେମ ଏଇଠି ନାହିଁ। ଦିବ୍ୟ ପ୍ରେମ କେବଳ ରାଧାକୃଷ୍ଣଙ୍କ ଭିତରେ ଅଛି। ତେଣୁ ତମେ ରାଧାକୃଷ୍ଣ ପ୍ରାପ୍ତ ହୁଅ, ସେଠି ଲୀନ ହେଇଯାଅ, ତାଙ୍କରି ଭିତରେ ନିମଜ୍ଜିତ ହେଇଯାଅ। ବୁଦ୍ଧ କଣ କହିଲେ? ସଂସାରକୁ ଦୁଃଖମୟ ବୋଲି କହିଲେ, କାମନାର ବିନାଶରେ ଦୁଃଖର ବିନାଶ। କେତେ ହଜାର ବର୍ଷ ତଳୁ କହିଲେ କାମନାର ବିନାଶରେ ଦୁଃଖର ବିନାଶ। କାମନା କେବେ ମଣିଷ ବିନାଶ ହବ? ଭଗବାନଙ୍କୁ ଚାହିଁବା କଣ ସେଇଟା ଗୋଟେ କାମନା ନୁହେଁ କି? କାମନା କିଛି ଖରାପ ନୁହଁ, କିନ୍ତୁ କାମନା ଭଗବାନଙ୍କୁ ଚାହିଁବା ସେଇଟା ମଧ୍ୟ କାମନାରେ ଯିବ ନାହିଁ, ସେଇଟା ଆସ୍ପୃହା ଯିବ। କିନ୍ତୁ ସେ ଯୋଉ କହିଲେ କାମନାର ବିନାଶ ଦୁଃଖ ବିନାଶ, ସେ ଅବତାର ସେଇ ସତ୍ୟ ଦେଖନ୍ତୁ ସେତେବେଳେ ଏମିତି ଆବଶ୍ୟକ ଥିଲା, ଏଇଟା ବି କହିବା ଦରକାର ଥିଲା। ଏଇଟା ଅତି ମାନସରେ ସେମାନେ ପହଞ୍ଚି ଦେଖୁଛନ୍ତି ବୁଦ୍ଧ ବି ଯାହା କହିଲେ କିଛି ଭୁଲ କହିନାହାନ୍ତି, ତଥାପି ମଧ୍ୟ ସେ ଅପୂର୍ଣ୍ଣତା ଥାଇକି ମଧ୍ୟ ସେଇଟା ସେଇ ସମୟ ପାଇଁ ଆବଶ୍ୟକ ଥିଲା ବୋଲି କହିଲେ। ଶଙ୍କର ବି କହିଲେ ଜଗତ ମିଥ୍ୟା। ଜଗତ ଯଦି ମିଥ୍ୟା ତାହେଲେ ତମେ ଯିଏ ଜଗତ ଉପରେ ଛିଡା ହେଇଛ ତମେ କେମିତି ସତ ହବ? ଜଗତ ମିଥ୍ୟା ମାନେ ମିଥ୍ୟାରୁ ସତ୍ୟଟା କେମିତି ଆସିବ? ତେଣୁ ତମେ ବି ଯାହା କହିଦେଲ ମିଥ୍ୟା, ତମ ଦର୍ଶନ ମିଥ୍ୟା ହେଇଯିବ, ତମ ବାକ୍ୟ ମିଥ୍ୟା ହେଇଯିବ। ତେଣୁ ମିଥ୍ୟା ବୋଲି ଆମେ ଜଗତ ଯଦି କହୁଛୁ, ପେଟରେ କ୍ୟାନ୍ସର ହେଇଥିଲେ ଆପଣ ମିଥ୍ୟା ବୋଲି କହିଲେ କିଏ ବିଶ୍ୱାସ କରିବ? କଙ୍କଡ଼ା ବିଛା ମାରିଥିବ, ଚିତ୍କାର କରୁଥିବ ଜଣେ, ଆପଣ କହିବେ କଙ୍କଡ଼ା ବିଛା ମିଥ୍ୟା, ତୋ ଶରୀର ମିଥ୍ୟା, ତୋ ଚିତ୍କାର ମିଥ୍ୟା, ମେଡିସିନ ମିଥ୍ୟା। ସେତେବେଳେ ଏ କଥାରେ କିଛି ଅର୍ଥ ଅଛି? ଜଗତ ମିଥ୍ୟା ବୋଲି କହିଲେ ରାତି ପାଇଲେ ଜଗତରେ ଚୋରି, ଡକାୟତି, ହତ୍ୟା, ଅପରାଧ ସବୁ ମିଥ୍ୟା। ଜଣେ ଅଭାବରେ ଥିବ, ଦାରିଦ୍ର୍ୟ ଭିତରେ ଥିବ, ପେଟରେ ଭୋକରେ ପେଟ ପୋଡି ଯାଉଥିବ, ସେତେବେଳେ ଆପଣ କହିବେ ଜଗତ ମିଥ୍ୟା, ଭୋକ ମିଥ୍ୟା, ଖାଦ୍ୟ ମିଥ୍ୟା, ଆଉ ତୋ କହିବା ମିଥ୍ୟା। ସେତେବେଳେ ଏ କଥା ଆମେ ବିଶ୍ୱାସ କରିବେ? ଏଥାର ମୂଲ୍ୟ କଣ ଅଛି? କାହିଁକି ଏ କଥା ସବୁ କହିଲେ ନା ଏଇଟା ଅଧିମାନସ ଭିତରେ ଏଇ ସ୍ତରକୁ ଯାଇପାରିଲେ ନାହିଁ, ଯାହାକି ସମସ୍ୟା ରହିଲା। ତିନିଟା ସମସ୍ୟା ବୋଲି କହିଲେ, ଇଣ୍ଟିଗ୍ରେସନ ଆସିପାରିଲା ନାହିଁ, ଗୋଟେ ଏକୀକରଣ ହେଇପାରିଲା ନାହିଁ, ଆସିମିଲେସନ ତାକୁ ମିଶେଇ ପାରିଲେ ନାହିଁ ଏବଂ ସମକାଳୀନତ୍ୱ ଭାବରେ ତାକୁ ଦେଖିପାରିଲେ ନାହିଁ। ଏଇଭଳିଆ ଏକ ଅବସ୍ଥା ଭିତରେ ଯେହେତୁ ସେ ରହିଲେ, ସେଥିପାଇଁ ସେ କହିଲେ ମାନେ ଭାଗବତ ଚେତନା ଓ ଶକ୍ତି ସବୁବେଳେ ଏଇଟା ସେ ଅଛନ୍ତି। ସାଧନାର ଅବସ୍ଥା ଅନୁସାରେ ଯେତେବେଳେ ଠିକ ସେଇ କରୁଛନ୍ତି ଏବଂ ଯେତେବେଳେ ମଣିଷ ପାଖରେ ସେ ଗୋଟେ ପୂର୍ଣ୍ଣାଙ୍ଗ ଜ୍ଞାନ ଆସିବ, ସେଇ ଭାଗବତ ଶକ୍ତି ବା ଅତିମାନସ ଚେତନା କଣ କରୁଛନ୍ତି ନା ଭବିଷ୍ୟତ ପୂର୍ଣ୍ଣତାକୁ ବର୍ତ୍ତମାନର ଅପୂର୍ଣ୍ଣତା ଭିତରେ ତିଆରି କରୁଛନ୍ତି। ଆମେ କହିବା ନାହିଁ ଯେ ବୁଦ୍ଧ ଯାହା କହିଲେ ଭୁଲ କହିଲେ, ଶଙ୍କର ଯାହା କହିଲେ ଭୁଲ କହିଲେ, ଶ୍ରୀ ଚୈତନ୍ୟ ଯାହା କହିଲେ ଭୁଲ କହିଲେ, ରାମାନୁଜ ଯାହା କହିଲେ ଭୁଲ କହିଲେ, ଏକଥା ମଧ୍ୟ ଭୁଲ ନୁହଁ। ସେଇ ଅପୂର୍ଣ୍ଣତା ଭିତରେ ହିଁ ଅତିମାନସ କଣ କରୁଛି? ପୂର୍ଣ୍ଣତାକୁ ତିଆରି କରୁଛି। ଭବିଷ୍ୟତ ପୂର୍ଣ୍ଣତାକୁ ବର୍ତ୍ତମାନ ଅପୂର୍ଣ୍ଣତା ଭିତରେ ତିଆରି କରୁଛନ୍ତି। କେବଳ ଯେତେବେଳେ ଅତିମାନସ ଉତ୍ତରି ଆସିବ, କେବଳ ବୋଲି କହିଲେ, ଯେତେବେଳେ ଅତିମାନସ ଉତ୍ତରି ଆସିବ ସେତେବେଳେ ଅତିମାନସ ଶକ୍ତି ରୂପେ ଅତିମାନସ ପ୍ରକୃତି ଉପରେ ସେ ସାକ୍ଷାତ ଭାବରେ କାର୍ଯ୍ୟ କରିପାରିବେ। ସେତିକି ବେଳେ ଯାଇକି ଏ କାର୍ଯ୍ୟଟି ହବ। ମାଙ୍କୁ କହିଲେ, ମା, ଅତିମାନସ ଆସିବା କଣ ନିଶ୍ଚିତ? ମା କହିଲେ, ଅତିମାନସ ଆସିବା କେତେ ନିଶ୍ଚିତ? ତମକୁ ଏଇ ପ୍ରତିଶ୍ରୁତି ଦଉଛି, କାରଣ ଆମେ ବି ମଧ୍ୟ ବହୁତ ପୂର୍ବରୁ ନଳିନକୁ ପବିତ୍ରଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ଅତିମାନସକୁ ତମେ ନିଶ୍ଚୟ ଅନୁଭବ କରିବ। ଯେହେତୁ ଅତିମାନସକୁ ତମେ ଅନୁଭବ କରିବ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ, ତେଣୁ ଅତିମାନସ ଆସିବା ନିଶ୍ଚିତ। କାହିଁକି ନା ସେମାନେ ଅପେକ୍ଷା କରିକି ଅଛନ୍ତି। ଆପଣ ଦେଖନ୍ତୁ, ନଳିନୀକାନ୍ତ ଗୁପ୍ତ ପବିତ୍ର ଭଳି ସାଧକଙ୍କୁ ମା କହିଲେ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଅତିମାନସ ନିଶ୍ଚୟ ଆସିବ ଆଉ ତମେ ଅନୁଭବରେ ବି ଆଣିବ। ଏବଂ ସତୁ ସତ ଅତିମାନସ ଆସିଲା ପରେ ଆଶ୍ରମରେ ମଧ୍ୟ ସେମାନେ ଦେଖିଲେ ଏବଂ ଅନୁଭବ ବି କଲେ, ନିଜ ଚେତନା ଭିତରେ ତାକୁ ପ୍ରାପ୍ତ ବି ହେଲେ। ତେଣୁ ଏସବୁ ଜିନିଷ ଏତେ ମହତ୍ତର, ଏତେ ଉଚ୍ଚତର ଜିନିଷ ଯାହାକୁ ମନ ବି ବୁଝିପାରେ ନାହିଁ, କିନ୍ତୁ ଅତିମାନସ ଆସିବା ନିଶ୍ଚିତ ବୋଲି ମା କହିଲେ। ତେଣୁ ଇଏ ମନର ଏକ ଉର୍ଦ୍ଧ୍ୱ ଜଗତର କଥା, ଯୋଉଠିକି ଅଧିମାନସ ଛୁଇଁ ପାରିବ ନାହିଁ, ଯୋଉଠିକି ଅଧିମାନସ ସ୍ପର୍ଶ କରିପାରିବ ନାହିଁ, ସେଇ ସ୍ତରରୁ ବର୍ତ୍ତମାନ ଆସିକି ଏଇ ସ୍ତରରେ ବର୍ତ୍ତମାନ ପହଞ୍ଚିକି ବର୍ତ୍ତମାନ କ୍ରିୟା ହଉଛି। ଅତିମାନସ ଟିକେ ଆସି ସାରିଛି। ଦ୍ୱୈତବାଦ ସାଧୁ ସନ୍ଥ ମାନେ ବାବା ଜଣଙ୍କ ଭାଷା ଶିଖୁଛନ୍ତି, ସେମାନେ କଣ କଲେ ନା ମହାପୁରୁଷ ମାନେ ଏଠି ସଂସାରକୁ ଜଗତକୁ ମାୟା ମିଥ୍ୟା ବୋଲି କିଛି କହିଲେ। ଅଧିମାନସ ସ୍ତରରେ ସେମାନେ ଏଇ କଥାକୁ ମଧ୍ୟ ମାୟା ମିଥ୍ୟା କହିକି ଛାଡିକି ଚାଲିଗଲେ। କିନ୍ତୁ ଯେତେବେଳେ ମଣିଷ ଗୋଟେ ପୁରୁଷୋତ୍ତମ ଚେତନାରେ ବଞ୍ଚିବ, ଯେତେବେଳେ ସେଇ ଅବସ୍ଥାକୁ ଯେତେବେଳେ ଆସିଯିବ, ଏ ସବୁ କଥା ପ୍ରକୃତରେ କିଛି ମିଥ୍ୟା ନୁହଁ, କିଛି ମାୟା ନୁହଁ, ସେତେବେଳେ ସବୁ କଥାର ଗୋଟେ ପୂର୍ଣ୍ଣାଙ୍ଗ ଦୃଷ୍ଟି ଆସିବ। ଏଇଟା ଶ୍ରୀ ଅରବିନ୍ଦଙ୍କ ଯୋଗରେ ହେଇପାରିବ ବୋଲି ବାବାଜୀ ମହାରାଜ ତାଙ୍କ ବହିରେ ପୂର୍ଣ୍ଣାଙ୍ଗ ଭାବରେ ଏକଦମ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ସିଏ କହିଲେ କେବଳ ରୂପାନ୍ତର କାର୍ଯ୍ୟଟି ଅତିମାନସ ଶକ୍ତିଟି ଯେତେବେଳେ ଅବତରଣ କରି ଆସିବ, ବ୍ୟକ୍ତି କଣ କରିବ, ତା ଶରୀର ପ୍ରାଣ ମନକୁ ମିଥ୍ୟା ମାୟା ବୋଲି ନ କହିକି ଏଇ ଅଧିମାନସ ଚେତନାକୁ ଅତିକ୍ରମ କରିକି ଗୋଟେ ବିଜ୍ଞାନମୟ ଚେତନାରେ ପହଞ୍ଚିବ ବା ଅତିମାନସ ଚେତନାରେ ପହଞ୍ଚିବ। ସେଇଠି ପହଞ୍ଚିଲେ କଣ ହବ, ପୁରୁଷୋତ୍ତମକୁ ସେ ଉପଲବ୍ଧି କରିବ। ଆଉ ପୁରୁଷୋତ୍ତମ ସଚ୍ଚିଦାନନ୍ଦ। ଯେତେବେଳେ ସେଇଠି ସେ ଉପଲବ୍ଧି କରିବ ବା ଦର୍ଶନ କରିବ, ସେଇଠି ସେ ଦେଖିବ ଏକାସାରେ ସେଇ ପୁରୁଷୋତ୍ତମ ଏକା ସାଙ୍ଗରେ ସାକାର ପୁଣି ନିରାକାର, ସେ ରୂପ ନେଇକି ଆସନ୍ତି, ସେ ପୁଣି ଅରୂପ ହେଇକି ରହନ୍ତି, ସେ ବ୍ୟକ୍ତ ପୁଣି ଅବ୍ୟକ୍ତ, ସାକାର ନିରାକାର ଉର୍ଦ୍ଧ୍ୱସ୍ଥ ପୁରୁଷୋତ୍ତମ ତତ୍ତ୍ୱ। ଏଇଟା କେବଳ ଅତିମାନସରେ ହିଁ ଯାଇକି ସମ୍ଭବ ହବ। ଅତିମାନସ ତଳ ସ୍ତରକୁ ଜଣେ ସାକାରକୁ ଭଗବାନ ବୋଲି କହିବ, ଜଣେ ନିରାକାରକୁ ଭଗବାନ ବୋଲି କହିବ, ଜଣେ କହିବ ଭଗବାନ ରୂପ, ଆଉ ଜଣେ କହିବ ଭଗବାନ ଅରୂପ, ଜଣେ ଭଗବାନ କହିବ ସେ ଦ୍ୱୈତ, ଆଉ ଜଣେ କହିବ ଅଦ୍ୱୈତ, ଜଣେ କହିବ ଭଗବାନ ରୂପ ନେଇପାରନ୍ତି ନାହିଁ, ଜଣେ କହିବ ହଁ ଭଗବାନ ବହୁ ରୂପରେ ଅଧିମାନସ ବି ରହିତା, ଯାହାକୁ ଆମେ ଦେବାଦେବୀମାନଙ୍କୁ ସବୁ ଦେଖୁଛୁ, କେତେ ପ୍ରକାର କେତେ ଦେବାଦେବୀଙ୍କ ନାଁ ଆମେ ଜାଣୁଛୁ, କିନ୍ତୁ ଅତିମାନସରେ ସବୁ ସେ ଜଣେ ହେଇଛନ୍ତି ଏବଂ ସେ ଜଣେ ସବୁ ରୂପରେ ପ୍ରକାଶ ହେଇଛନ୍ତି, ମେନି ବହୁ ରୂପରେ ସେ ପ୍ରକାଶ ହେଇଛନ୍ତି। ଏବଂ ସେ ନିଜେ କଣ କରନ୍ତି, ସୃଷ୍ଟିକୁ ତିଆରି କରୁଛନ୍ତି, ସୃଷ୍ଟିକୁ ପାଳନ କରନ୍ତି, ସୃଷ୍ଟିକୁ ସଂହାର କରନ୍ତି। ଏଇ ଉପଲବ୍ଧି କେବଳ ଅତିମାନସ ଚେତନାରେ ହବ ବୋଲି ବାବାଜୀ ମହାରାଜ ବି ବସି ଲେଖିଲେ। ତେଣୁ ଅତିମାନସ ଚେତନାରେ ବ୍ୟକ୍ତି କଣ କରିବ, ମନ ପ୍ରାଣ ଶରୀରକୁ ଦିବ୍ୟ ତତ୍ତ୍ୱରେ ନେଇକି ରୂପାନ୍ତରିତ କରିବ। ଅଧିମାନସରେ ରୂପାନ୍ତର ପ୍ରଶ୍ନ ନାହିଁ। ଅଧିମାନସରେ ବହୁତ କଥା ଅଛି, ଆପଣ ମିରାକିଲ କରିଦେଇପାରିବେ, ଦେବତା ହେଇଯାଇପାରିବେ, ଦିବ୍ୟତ୍ୱ ପ୍ରାପ୍ତ ହେଇପାରନ୍ତି, କିନ୍ତୁ ରୂପାନ୍ତର ନାହିଁ। ଅତିମାନସରେ କେତେବେଳେ ରୂପାନ୍ତର ହବ, ତେଣୁ ରୂପାନ୍ତର ହେଲେ କଣ ହବ, ସେତେବେଳେ ଯାଇ ଶରୀର କଣ ହବ, ପୂର୍ଣ୍ଣ ରୂପରେ ମୁକ୍ତ ହବ ଅଜ୍ଞାନରୁ। ଅଜ୍ଞାନଟା ଜ୍ଞାନରେ ରୂପାନ୍ତର ହେଇଯିବ, ରୋଗଟା ନିରୋଗତ୍ୱ ରୂପାନ୍ତର ହେଇଯିବ, ବୃଦ୍ଧତ୍ୱଟା ପୂର୍ଣ୍ଣ ଯୌବନରେ ପରିଣତ ହେଇଯିବ, ଆଉ ମୃତ୍ୟୁଟା ଅମର ମାନେ ଅମୃତତ୍ୱ ବା ଅମରତ୍ୱରେ ପରିଣତ ହେଇଯିବ। ସେତିକି ବେଳେ ଯାଇକି ଏଇ ମର୍ତ୍ତ୍ୟପୁରୀ ବା ଏଇ ନର୍କପୁରୀ ବା ଏଇ ପାର୍ଥିବ ଜଗତ ଦିବ୍ୟ ସ୍ୱର୍ଗରେ ପରିଣତ ହବ। ଏଇ କାର୍ଯ୍ୟ କରିବା ପାଇଁ ଶ୍ରୀ ଅରବିନ୍ଦ ମାଙ୍କର ଅବତରଣ, ଏଇଥିପାଇଁ ତାଙ୍କର ଆଗମନ। ଏଇ ରହସ୍ୟକୁ ଆମେ ଯେତିକି ବୁଝିବା, ଚେତନାରେ ବୁଝିହବ, ମନ ସ୍ତରରେ ନୁହେଁ, ସାଧାରଣ ଚିନ୍ତା ଭାବନା ଭିତରେ ନୁହେଁ। ତେଣୁ ସେଇ ସ୍ତରରେ ପହଞ୍ଚିକି ଚେତନା ସ୍ତରରେ ଆମେ ବୁଝିବା, ତାହେଲେ ମାଙ୍କ ପ୍ରତି ଆମେ ଅଧିକ କୃତଜ୍ଞ ହେବା ଏବଂ ଏଇ କାର୍ଯ୍ୟ ପ୍ରତି ଅଧିକ ନିଜକୁ ନିଃଶେଷରେ ଝାସ ଦେଲା ଭଳି କାର୍ଯ୍ୟରେ ନିଜକୁ ସମର୍ପଣ କରିବା ଏବଂ ଏଇ କାର୍ଯ୍ୟକୁ ଆମ ଭିତରେ କେମିତି ପ୍ରୟୋଗ କରିହେବ ସେ ପ୍ରସ୍ତୁତ କରିକି କାର୍ଯ୍ୟଟି ଆମେ କରିବା। ଆଜିର ଏଇ କାର୍ଯ୍ୟକ୍ରମରେ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଆଜିର ଆଲୋଚନା ଥିଲା। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଏଇଠି ସମାପ୍ତ କରିବା। ମା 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 ମା।